ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ॐ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଷୋଡ଼ଶତମ ଅଧ୍ୟାୟ। ଆମମାନେ ଶ୍ରବଣ କରୁଥିଲେ କିଭଳି ବ୍ରଜବାସୀମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଶ୍ରୀକୃଷ୍ଣଙ୍କର ଦର୍ଶନ ନିମିତ୍ତ ଆସିଛନ୍ତି। କାରଣ ଅପଶକୁନି ବା ଦେହରେ, ଭୂମିରେ ଏବଂ ଆକାଶରେ ଉଲ୍କାପାତ ହେଲା, ଦେହର ଅଙ୍ଗ ଗୁଡ଼ିକ କୋଷକୁନି ବା ସ୍ଫୁରଣ ସବୁ ହେଉଛି, ଜାଣିପାରୁଛନ୍ତି ନିଶ୍ଚିତ କୃଷ୍ଣଙ୍କୁ କିଛି ବିପଦ ପଡ଼ିଛି। ବ୍ରଜବାସୀମାନଙ୍କର ଏଇ ଯେଉଁ ପ୍ରିୟତା ଥିଲା ଭଗବାନଙ୍କ ପ୍ରତି, ଏଇଟା ତାଙ୍କ ଜୀବନର ସବୁଠୁ ବଡ଼ ଆନନ୍ଦ ଥିଲା। ଜୀବ ଦୁଃଖୀ କାହିଁକି? ଜୀବର ଦୁଃଖର ଗୋଟେ କାରଣ ହେଉଛି ସେ ଭଗବାନଙ୍କୁ ପ୍ରିୟ କରିପାରୁନି, ନିଜର କରିପାରୁନି। ସେ ହେଉଛି ଆତ୍ମା ନା, ଆତ୍ମାର ପ୍ରିୟ ବସ୍ତୁ ଏ ଜଗତରେ କେହି ନାହାନ୍ତି। ଯାହା ସବୁ ପ୍ରିୟ ବସ୍ତୁ ସବୁ ଦେହର। ଦେହ ଯାହାକୁ ଭଲ ପାଉଛି, ମନ ଯାହାକୁ ଭଲ ପାଉଛି, ସେ ପ୍ରିୟ। ତେଣୁ ଏ ଜଗତର ଯେକୌଣସି ବସ୍ତୁ ତିଆରି କରାଯାଇଛି, ସେ ଜୀବକୁ କେହି ସୁଖୀ ଦେଇ, ଜୀବକୁ ସେସବୁ ବସ୍ତୁ ସୁଖ ଦେଇପାରିବ ନାହିଁ, କାରଣ ସେଗୁଡ଼ିକ ସବୁ ତିନି ଗୁଣରେ ତିଆରି ହେଇଛି। ଏ ଜଗତରେ ଯାହା ଯାହା ବସ୍ତୁ ରହିଛି, ଜୀବ କ'ଣ ଜାଣେ? ଜୀବ କେବଳ ଏତିକି ଗୋଟେ ଜାଣେ, ଭଲ ଖାଇବା, ଗୋଟେ ଦେହ ସୁଖ, ଏତିକି ଜାଣେ, ୟା ଉପରେ ଆଉ କିଛି ଜାଣେ ନା। ଗୋଟେ ଜୀବ କ'ଣ ଜାଣେ? ଗୋଟେ ମନୁଷ୍ୟଟା କ'ଣ ଜାଣେ? ସେ ଚାହେଁ ଗୋଟେ ଭଲ ଜିନିଷ ଖାଇଦେବି, ପୁଣି ଯେଉଁ ଆହାର କରିବ ସେ ଆହାରର ତା ଶରୀର ପାଇଁ ହିତକାରୀ କି ନା ତା ବି ତାର ଜ୍ଞାନ ନାହିଁ। ଆଉ ଗୋଟେ ବୈବାହିକ ସୁଖ, କିଛି ଧନ ସମ୍ପତ୍ତି ଲାଭ, ଏ ତିନୋଟି ବସ୍ତୁ ଛଡ଼ା ତୃତୀୟ ଜିନିଷ ସେ କିଛି ଜାଣେ ନା। ସେ କେଉଁଠୁ ଆସିଥିଲା, କେଉଁଠି ଯିବ ଏବଂ ତାର ସ୍ଥିତି କ'ଣ, ଆଉ ସେ କାହିଁକି ଏତେ ଦୁଃଖ ଭୋଗୁଛି। ତାର ଗୋଟିଏ ଜିନିଷକୁ ସେ ମିସ୍ କରୁଛି ବା ଭୁଲି ଯାଉଛି, ପ୍ରିୟତା। ଆତ୍ମାର ପ୍ରିୟତା ହେଉଛନ୍ତି ପରମାତ୍ମା। ସେ ପ୍ରିୟତା, ପ୍ରିୟ ସେ ହେଉଛନ୍ତି ବସ୍ତୁ। ଭଗବାନଙ୍କ ପାଖରେ ଆମେ ଯଦି ପ୍ରିୟତା ପ୍ରଦର୍ଶନ ନ କରିପାରିଲେ, ଭଗବାନଙ୍କୁ ଭଲ ନ ପାଇପାରିଲେ, ଜୀବନର ସମସ୍ତ ପ୍ରକାର ଯାହା କିଛି ଆମେ ପ୍ରାପ୍ତ ହେଇଛେ ସେ ମୃତ୍ୟୁ ସମୟକୁ ଅପ୍ରିୟ ହେଇଯିବ। ବର୍ତ୍ତମାନ ସବୁ ବସ୍ତୁ ପ୍ରିୟ ଲାଗୁଛି, କାଳ ହିସାବରେ ସବୁ ଅପ୍ରିୟ ଲାଗିବ। ଏ କାଳର ଶକ୍ତି।
ବିବାହ ବେଳେ ପତ୍ନୀ ବହୁତ ଆଦର ଲାଗେ, ପୁତ୍ର ହେଇଗଲେ ସେ ପ୍ରିୟତା କାଳ ହିସାବରେ ପୁତ୍ର ହେଇଗଲା, ସେ ଆଜି ବୟସ ହେଇଗଲା, ବୋହୂ ଆସିଗଲା। ଯେତେବେଳେ ନିଜ ଶରୀରର ଗତି ବଦଳି ବଦଳିକା ଯିବ, କୌଣସି ବସ୍ତୁ ପ୍ରିୟ ଲାଗିବନି। କାଳ ଏମିତି ଖଞ୍ଜିକି ରଖିଛନ୍ତି, ସମୟାନୁବର୍ତ୍ତୀ ହିସାବରେ ଶରୀରକୁ ଗ୍ରାସ କରି କରିକା ନେଇଯିବେ, ସେତେବେଳେ ପ୍ରିୟ ବସ୍ତୁ ଜଗତରେ କେହି ନଥିବେ। ଯେତେବେଳେ ଜଣେ ଚତୁର୍ଥ ଅବସ୍ଥାରେ ତାର ପ୍ରିୟ ବସ୍ତୁ କେହି ନାହିଁ, ତାର ଗୋଟେ ମିଥ୍ୟା ଖାଲି କ'ଣ କୁହାଯିବ ଅଭିମାନ ସେ ବଞ୍ଚିଛି। ବର୍ତ୍ତମାନ ଗୋଟେ ମଣିଷର ରିଆଲାଇଜେସନଟା କିଛି ଆସେ ନା, କ'ଣ ଭଲ କ'ଣ ମନ୍ଦ, କାହିଁକି ରଜଗୁଣ ରହିଛି ନା, ରଜଗୁଣର ଏତେ ବଡ଼ ପ୍ରଭାବ ରହିଛି, ସେ ପୁରା ଜୀବକୁ କଭର କରି ରଖିଦେବ। ରଜ ଆଉ ତମ ଗୁଣ ଦୁଇଟା ଗୁଣର କାମ କ'ଣ ହେଲା? ବିଶେଷ କରି ତମ ଗୁଣ, ତମ ଗୁଣ କ'ଣ କରିବ? ଜ୍ଞାନ ମୋହନ ଆତ୍ମନମ, ଆତ୍ମାର ଗୁଣକୁ ତମ ଗୁଣଟା କଭର କରିଦେବ। ଆତ୍ମାର ଯେଉଁ ଜ୍ଞାନ, ମୁଁ ଆତ୍ମା, ମୁଁ ଭଗବାନଙ୍କର ଅଂଶ, ମୁଁ ଶରୀରକୁ ଆସିକି ଦୁଃଖ, ଏ ଶରୀରରେ ପ୍ରାପ୍ତ ହେଇକି ଦୁଃଖ ଭୋଗୁଛି, ମୋ ଜୀବନରେ ମୋତେ କ'ଣ ମିଳିଛି? ଗୋଟେ ମନୁଷ୍ୟ କେବେ ବିଚାର କରିନି 50 ବର୍ଷ ଏଠି ବଞ୍ଚିଲି, 50 ବର୍ଷ ଭିତରେ ମୋତେ କ'ଣ ମିଳିଛି? ଯଦି 50 ବର୍ଷ ଭିତରେ ମୋତେ କିଛି ମିଳିଲାନି, 100 ବର୍ଷ ପରେ କ'ଣ ମିଳିବ? ମୁଁ ଶରୀର ଛାଡ଼ିଦେଲେ ମୋତେ କ'ଣ ମିଳିବ? ସେତିକି ଚିନ୍ତା କରିପାରୁନି। ମୋତେ କ'ଣ ମିଳିଛି 50 ବର୍ଷ ଭିତରେ, ମୋର କ'ଣ ଏକ୍ସପିରିଏନ୍ସ, କ'ଣ ମୋତେ ମିଳିଛି? ଏଟା କାଢ଼ିଦିଅ, ଏଟା କାହିଁକି ଟଙ୍ଗାଉଛୁ? ଗରମ ହେଉଛି ଜାଣିପାରୁନି କି? ପବନ ଆସିବା ଦରକାର ନା। ମୋତେ କ'ଣ ପ୍ରିୟ ପ୍ରିୟ ବସ୍ତୁ ମିଳିଛି, ଏତିକି ତାକୁ ଚିନ୍ତା କରିବା ପାଇଁ ଗୁଣ ଦେଉନି। ଗୁଣର ଶକ୍ତି ଏତେ ପ୍ରଭାବ ରହିଛି, ତିନି ଗୁଣରେ ଏତେ ବଡ଼ ପ୍ରଭାବ ରହିଛି, ଯେହେତୁ କଳିଯୁଗରେ ପ୍ରାୟ ଲୋକ ରଜ ତମ ଗୁଣ ରହୁଛନ୍ତି, ତାଙ୍କର ସାତ୍ୱିକ ଜ୍ଞାନ ନାହିଁ। ସେଥିପାଇଁ ଗୋଟେ ବିରାଟ ସତ୍ୟ, ଯେଉଁଟା ନିରାଟ ସତ୍ୟ, ଯେଉଁଟା ଦିବାଲୋକ ଭଳି ପ୍ରକାଶ, ସେଟାକୁ ସେ ଜାଣିପାରୁନି। ଆତ୍ମଜ୍ଞାନଟାକୁ ପୁରା କଭର କରି ରଖିଛି କେଉଁ ଗୁଣ? ତମ ଗୁଣ ଆଉ ରଜଗୁଣ। ତାକୁ ଚିନ୍ତା କରିବାକୁ ଦେଉନି। ଯଦି ମୋତେ 50 ବର୍ଷ ଭିତରେ କିଛି ମିଳିଲାନି, 100 ବର୍ଷ ପରେ କ'ଣ ମିଳିବ? ଏ ଜଗତରେ ସବୁ କିଛି ମୁଁ ପାଇଗଲା ପରେ ମୋତେ କ'ଣ ମିଳିବ? ମହାତ୍ମା ଗାନ୍ଧୀ ସବୁ କିଛି ପାଇଥିଲେ, ତାଙ୍କୁ କ'ଣ ମିଳିଗଲା? ତାଙ୍କୁ କ'ଣ ମିଳିଛି ଜୀବନରେ? ସେ ଚାଲିଗଲା ପରେ ତାଙ୍କୁ କେବଳ ସମ୍ମାନ ଦିଆଯାଉଛି, ସିଏ କ'ଣ ପାଇକି ଯାଇଛନ୍ତି? ତାଙ୍କୁ ଯଦି ପଚରାଯାଏ, ସେ କେବଳ ହତାଶ ହେଇକି ଯାଇଛନ୍ତି। ଜୀବ କାହା ସାଙ୍ଗରେ କେବେ ପ୍ରିୟତା ଏଠି ସ୍ଥାପନ କଲେ କେବେ ସୁଖରେ ରହିପାରିବନି। ଏ ସତ୍ୟଟାକୁ, ନିରାଟ ସତ୍ୟକୁ କେହି କେବେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। କାହିଁକି ତା ଦେହ ଅଛି ନା, ଦେହରେ ଦେହ ଅଛି ମାନେ କ'ଣ ଅଛି? ତିନି ଗୁଣ ରହିଛି। ଦେହ ଅଛି ମାନେ ତାର ତିନିଟା ଗୁଣ ରହିଛି। ଆଉ ତିନି ଗୁଣ ଭିତରୁ ପ୍ରାୟ ପ୍ରୋମିନେଣ୍ଟ କଳିଯୁଗରେ ଦୁଇଟା ଗୁଣ, ରଜଗୁଣ ଆଉ ତମ ଗୁଣ। କିଛି କିଛି ସମୟ ତାର ସତ୍ୱଗୁଣ, ସାଧୁ ସଙ୍ଗକୁ ଆସୁଛି, ଟିକେ ନାମ ଭଜନ କରୁଛି, ଯେତେବେଳେ ବିପଦ ପଡ଼ୁଛି ସେଠି ଭଗବାନଙ୍କୁ ଡାକୁଛି, ସେତିକି ସମୟ ସତ୍ୱଗୁଣ, ତାପରେ ପୁଣି ରଜତମ। ଏଇ ଭଗବାନଙ୍କର ଯେଉଁମାନେ ପ୍ରିୟ ପାର୍ଷଦ, ତାଙ୍କର ଜୀବନର ଜୀବନଶୈଳୀକୁ ଆମେମାନେ ସବୁ ଉପଲବ୍ଧି କରିବା ଦରକାର, ଅନୁସରଣ କରିବା ଦରକାର। କେବଳ ବ୍ରଜବାସୀମାନେ କୃଷ୍ଣଙ୍କ ପ୍ରତି ଏତେ ପ୍ରିୟତା ଥିଲା, ସବୁକିଛି ତ୍ୟାଗ କରି ବ୍ରଜରୁ ପଳେଇ ଆସିଥିଲେ। କେହି କେବେ ଜୀବ, କୌଣସି ଜୀବ ନିସ୍ୱାର୍ଥପର ହେଇକି ଅଲଗା ଗୋଟେ ଜୀବ ପାଇଁ କେବେ କରିପାରିବନି କିଛି। ତାର କିଛି ନା କିଛି ସ୍ୱାର୍ଥ ରହିବ, କାହିଁକି ସେ ତାର ପ୍ରିୟ ନୁହେଁ ନା। ଯେତେବେଳେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛି, ଅନ୍ୟ ଜଣଙ୍କ ପାଇଁ କିଛି କରୁଛି, ସେ କ'ଣ ଦେଖୁଛି? ଇଏ ଲୋକ ମୋତେ ଭଲ ପାଉଛି କି ନା। ତାର ଭଲ ପାଇବା ହିସାବରେ ଆମର ଡେଡିକେସନ୍ ରହିବ। ଯଦି ସେ ଆମକୁ ଭଲ ପାଉନି, ଆମେ ତାକୁ ଦେଇପାରିବାନି, ତାକୁ ପ୍ରିୟତା ଦେଇପାରିବାନି। ଜୀବ କ'ଣ କରିବ? ଜୀବର ତ କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ସବୁ ରହିଛି ନା। ମାନବ ଶରୀରଟା ମିଳିଛି କାହିଁକି? ଯଦି ଏଗୁଡ଼ା ରଖାଯାଇଛି, କେବଳ ଗୋଟେ ଚାନ୍ସ ଦିଆ, ତୁମେ ନିଜ ଶୋଧନ କର, ଏ ଗୁଣ ଗୁଡ଼ିକୁ ସବୁ ଶୋଧନ କର ଭକ୍ତି ଦ୍ୱାରା, ତୁମେ ତୁମ ନିଜ ଜାଗାକୁ ପଳାଅ। ତୁମେ ଯଦି ଏଥିରେ ଡିଲେ କରିବ, ଯଦି ଏଥିରେ ତୁମେ ଲେଜିନେସ୍ ତିଆରି କରିବ, ଅଳସୁଆମି ତିଆରି କରିବ ତୁମେ ମାନବ ଶରୀରରେ ଏସବୁ ଜିନିଷକୁ, ପୁଣି ନେକ୍ସଟ ବଡି ତୁମର ଗୋଟେ ତିଆରି ହେବ ତୁମର କର୍ମାନୁ ହିସାବରେ, ଡିଜାୟାର ହିସାବରେ, କାମନା ହିସାବରେ। ଆମେ ଏଇ ବର୍ତ୍ତମାନର କର୍ମ ବର୍ତ୍ତମାନ ଆଉ ଗୋଟେ ଶରୀର ତିଆରି ଆମେ ଥୋଇ ଦେଇକି ଶରୀର ଛାଡ଼ୁଛେ। ପରବର୍ତ୍ତୀ ଶରୀର କ'ଣ ହେବ ଆମ ନିଜ କର୍ମରୁ ଆମେ ବିଚାର କରିନେବା, କର୍ମାନୁଗତି ନା। ଆମେ ବର୍ତ୍ତମାନ କ'ଣ କରୁଛେ ଏହି ହିସାବରେ ମୋତେ ଆଉ ଗୋଟେ ଶରୀର ଅପେକ୍ଷା କରି ରହିଛି। ଜୀବ ଶରୀର ଆଗେ ଛାଡ଼େ ନା, ଶରୀର ପ୍ରାପ୍ତ ହେଇକି ଶରୀର ଛାଡ଼େ। ତା ପାଇଁ ଶରୀର ସବୁ ରେଡ଼ି ହେଇକି ରହିଛି। ସେ ମାତୃଗର୍ଭକୁ ଯିବ, ଶରୀର ଛାଡ଼ିବ, ଯେଉଁଠି ଦଣ୍ଡ ପାଇବ, ନରକକୁ ଯିବ, ଯାହା ଯିବ ସବୁ ଆଗେ କର୍ମ ହିସାବରେ ସବୁ ତାକୁ ଫିକ୍ସ ହେଇକି ରହିଛି। ସେଥିପାଇଁ ଶରୀର ଛାଡ଼ିବ ତ ଆରମ୍ଭ ହେବ ତାର ଗତି। ପ୍ରିୟତା ଜୀବର କେହି ନାହିଁ। ଏ ବିରାଟ ସତ୍ୟକୁ ବା ନିରାଟ ସତ୍ୟକୁ ବୁଝିବାକୁ ହେଲେ ଜୀବକୁ ବହୁତ ସମୟ ଲାଗେ। ଆଉ ଯେଉଁ ଜୀବ ଏଇଟା ବୁଝିପାରେ ସିଏ ହିଁ ଭଗବାନଙ୍କୁ ଭଲ ପାଏ। ଆଉ ସିଏ ଯେତେବେଳେ ଭଗବାନଙ୍କୁ ଭଲ ପାଇବ, ତାର ପ୍ରିୟତା ଅନ୍ୟ ପ୍ରତି ଘୃଣାଭାବ ବି ରହିବନି କି ଅତ୍ୟନ୍ତ ଆକର୍ଷଣ ବି ରହିବନି। ଜଗତରେ ଭକ୍ତର କେହି ଅତ୍ୟନ୍ତ ପ୍ରିୟ ନୁହନ୍ତି, କେହି ଅତ୍ୟନ୍ତ ଘୃଣ୍ୟ ପାତ୍ର ବି ନୁହନ୍ତି। ଭକ୍ତ ପାଇଁ କିଛି ନାହିଁ, କିଏ ଆମିଷ ଖାଉଛି କିଏ ଭକ୍ତି କରୁଛି, ତା ପାଇଁ ସବୁ ସମାନ। କାରଣ ତାର ପ୍ରିୟତା ତାର ଭଗବାନଙ୍କ ସହିତ ଅଛି। ବ୍ରଜବାସୀ ଯେତେବେଳେ ସବୁ ତ୍ୟାଗ କରିକି ଆସିଛନ୍ତି, ଆସି ଦେଖିଲେ କୃଷ୍ଣଙ୍କର ଯେଉଁ ଅବସ୍ଥା, ଶୁଣୁଥିଲା ମାନେ କିଭଳି ଗୋପୀମାନେ ଅତ୍ୟନ୍ତ ବିରହରେ ତାଙ୍କୁ ତିନି ଜଗତ ଶୂନ୍ୟ ଲାଗିଲା। ଭଗବାନଙ୍କୁ ଏତେ ଭଲ ପାଉଥିଲେ ସେମାନେ। କୃଷ୍ଣଙ୍କର ଦୁଃଖରେ କାଳିଆ ତାଙ୍କୁ ବେଷ୍ଟନ କରିକି ରହିଛନ୍ତି। ସତେ ଜଣାପଡ଼ୁଛନ୍ତି କୃଷ୍ଣଙ୍କୁ ହିଁ କାଳିୟ କିଛି ବହୁତ ବଡ଼ ଦଣ୍ଡ ଦେବେ ବା ତାଙ୍କ ଶରୀରକୁ ବିନାଶ କରିଦେବେ। ସେ ଏଇଭଳିଆ ଗୋପୀମାନେ ସବୁ ଚିନ୍ତା କରୁଛନ୍ତି। ପ୍ରିୟତାରେ ବେଶୀ ଅନିଷ୍ଟ ଆଶଙ୍କା ଥାଏ ପ୍ରେମରେ, ଏଇଟା ହେଉଛି ଲକ୍ଷଣ। ସେଥିରେ ମାତୃଜନ ପିତୃଜନ ଏମାନେ ସବୁବେଳେ ଚିନ୍ତା କରନ୍ତି ପିତାର ପୁତ୍ରର ଅନିଷ୍ଟ। ଯେମିତି ପରୀକ୍ଷା ରେଜଲ୍ଟ ବାହାରିବ, ପୁଅ ପରୀକ୍ଷା ଦେଇଛି, ପୁଅର ଯେତିକି ଚିନ୍ତା ନଥିବ ମାର ବେଶୀ ଚିନ୍ତା ଥିବ, ମୋ ପୁଅଟା ଫାର୍ଷ୍ଟ କ୍ଲାସ୍ ହେବ କି ନାହିଁ, ନା କାଳେ ଫେଲ୍ ହେଇଯିବେ କି, କାଳେ ତାର ଫାର୍ଷ୍ଟ ଗ୍ରେଡ଼୍ ହେବନି, ସେକେଣ୍ଡ ଗ୍ରେଡ଼୍ ହେବ କି, ତାର ପ୍ରିୟତା ରହିଛି। ଏ ପ୍ରିୟତାଟା କେତେ ଦିନ ପର୍ଯ୍ୟନ୍ତ ରୁହେ ଗୋଟେ ଜୀବର, ତାଠୁ କିଛି ପାଇବାର ଆଶା ନାହିଁ, ପ୍ରିୟତା ରହେ। ଯେତେବେଳେ ତା ନିକଟରୁ କିଛି ନ ମିଳେ ଆଉ ପ୍ରିୟତା ରୁହେ ନା। ଦେହଟାକୁ ସେ ଭଲ ପାଉଛି ଆଉ ତାର ପ୍ରିୟତା ରହେ ନା। କିନ୍ତୁ ଆତ୍ମସମ୍ବନ୍ଧ ଯେତେବେଳେ ପ୍ରିୟତା ହେଇଯିବ ସେଥିରେ ଆନନ୍ଦ ମିଳେ। ଏଇ ପ୍ରିୟତାରେ କ'ଣ ମିଳୁଛି? ଉଦ୍ବେଗ ମିଳୁଛି। ପୁଅଟା ଆପଣଙ୍କର ଖାଇଲାନି, ପୁଅଟା ଯେତେବେଳେ ନ ଖାଇଲା ବା ପୁଅ ଅଧିକା ଖାଇଦେଲା, ସେ ଦୁଇଟାରେ କଷ୍ଟ ଆପଣଙ୍କୁ। ଖାଇବା ଲୋକର କଷ୍ଟ ନାହିଁ, ସେ ନ ଖାଇଲା ସେ ଯେତିକି କଷ୍ଟ ପାଉନି ବା ଅଧିକା ଖାଇକି ଯେତେ କଷ୍ଟ ପାଉନି, ଆମର ଯେଉଁ ଆସକ୍ତି ତା ପ୍ରତି ରହିଛି ସେଥିରେ ଆମେ ଅଧିକା କଷ୍ଟ ପାଉଛେ। ଆମର ପ୍ରିୟତା ସଂସାର ଯାହା ପ୍ରତି କେବଳ ଦୁଃଖଟା ଦୁଃଖର କାରଣ। ଆମେ କିଛି କରିପାରିବାନି, ଆମେ କୌଣସି କାମ, କାରଣ ତା କର୍ମ ଧରିକି ଆସିଛି ସିଏ। କିନ୍ତୁ ଆମେ ଯେହେତୁ ଗୋଟେ ପ୍ରିୟତା ବଢ଼େଇ ଦେଇଛେ, ଆମେ କେବଳ ଘୃତ ଯେଭଳି ଦୀପରେ ଘୃତ ରହିଲେ ସେ ଯେମିତି ତାର ସବୁବେଳେ ଜ୍ୱଳନ ହେଉଛି, ଆମର ଏ ସ୍ନେହ ହିଁ ଆମକୁ ସଂସାରରେ ବହୁତ ବଡ଼ ଦୁଃଖ ଦେଉଛି ବହୁତ। ସେଥିପାଇଁ ଯେତେବେଳେ ସମୟ ହେଇଯାଏ, ରାଜର୍ଷିମାନେ ସବୁ, ରାଜାମାନେ ସବୁ ରାଜର୍ଷି ହେଇଯାଆନ୍ତି। ପ୍ରାୟ ରାଜାମାନେ କ'ଣ ହୁଅନ୍ତି? ସେ ଋଷି ହେଇଯାଆନ୍ତି। କାହିଁ ଋଷି ହେଇଯାଆନ୍ତି? ସେମାନେ ରାଜା ଥିଲାବେଳେ ଋଷିଙ୍କର ସଙ୍ଗ କରନ୍ତି, ଋଷିଙ୍କ ନିର୍ଦ୍ଦେଶରେ କର୍ମ କରନ୍ତି। ସେମାନେ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରଜାମାନଙ୍କ ଉଦ୍ଦେଶ୍ୟରେ କର୍ମ କରି କରି ଶେଷରେ ଦେଖନ୍ତି, ନାଇଁ ନାଇଁ ନାଇଁ, ଯଦିଓ ମୋ ସାଧୁମାନେ ମୋ ପାଖକୁ ଆସିଛନ୍ତି, ବର୍ତ୍ତମାନ ଟାଇମ୍ ନୁହେଁ, ମୋତେ ସାଧୁ ପାଖକୁ ଯିବାକୁ ପଡ଼ିବ। କାରଣ ଜୀବନ ଭରି ଯଦି ଆମେମାନେ ମୁଁ ସବୁବେଳେ ସେ ରାଜ୍ୟ ରାଜକୋଷ ମନ୍ତ୍ରୀ ଆଉ ସ୍ତ୍ରୀ ପୁତ୍ର କନ୍ୟା ଭିତରେ ରହିବି, ତାହେଲେ ମୋର ଅନ୍ତିମ ଗତି ନିଶ୍ଚିତ ଭାବରେ ଭଲ ହେବନି। ସେଥିପାଇଁ ସେମାନେ ସବୁ ଛାଡ଼ିକି ପଳାନ୍ତି। ଆଉ ପରୀକ୍ଷିତ ମହାରାଜ ବହୁତ ଖୁସି ଥିଲେ ନା, ଆଉ ବ୍ରହ୍ମ ଅଭିଶାପରେ ତାଙ୍କୁ ବହୁତ ଆନନ୍ଦ ଲାଗୁଥିଲା। କାହିଁକି ସେ ଚିନ୍ତା କରୁଥିଲେ, ମୁଁ କେବେ ବି ହେଇଥିଲେ, କେବେ ବି କେବେ ନିଜେ ଏ ରାଜପଦକୁ ମୁଁ ଓହ୍ଲେଇ ଦେଇନଥାନ୍ତି, ମୁଁ ନିଜେ ରାଜମୁକୁଟକୁ କେବେ ଜନ୍ମେଜୟଙ୍କୁ ଦେଇନଥାନ୍ତି ଯେପର୍ଯ୍ୟନ୍ତ ମୁଁ ବୃଦ୍ଧ ନ ହେଇଥିଲି। କିନ୍ତୁ ଏଇଟା ଭଗବାନଙ୍କର ଗୋଟେ ସୁନ୍ଦର ବ୍ୟବସ୍ଥା, କମ୍ ସେ କମ୍ ମୋତେ ସାଧୁ ସଙ୍ଗ ମିଳିଲା। ଗୋଟେ ତ୍ୟାଗ କରିବା ଶରୀର ପାଇଁ, ଶରୀରର କାର୍ଯ୍ୟ ହେଲା ସେ ସମସ୍ତ ସାଙ୍ଗରେ ଗୋଟେ ମମତା ଲଗେଇଦେବ। ଶରୀର କାର୍ଯ୍ୟ ଏଇଟା ହେଲା, ସେ କାହାକୁ ନା ଗୋଟେ ଭଲ ପାଇବ, ତାର ଭଲ ପାଇବା ଗୁଣଟା ରହିଛି ନା, ସେ ଭଲ ନ ପାଇକି ରହିପାରିବନି। ଏଇଟା ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ। ମୁଁ ଯାହାକୁ ଭଲ ପାଉଛି ସେ ମୋର ଆତ୍ମା ପାଇଁ କ'ଣ କାର୍ଯ୍ୟ ଲାଗିପାରିବ, ମୋ ଆତ୍ମକୁଶଳରେ ସେ କ'ଣ ସାହାଯ୍ୟ କରିପାରିବ। ମୁଁ ଯାହାକୁ ଭଲ ପାଉଛି, ଠିକ୍ ଅଛି, ମୁଁ ବିବାହ ହେଇଛି, ମୋର ପତ୍ନୀ ମୋତେ ଆତ୍ମଧର୍ମରେ କ'ଣ ସାହାଯ୍ୟ କରିପାରିବ, ମୋତେ କ'ଣ। ଆଉ ସେ ପ୍ରକୃତରେ ବିବାହର ଅର୍ଥ ହେଉଛି ଏଇଟା ସହଧର୍ମିଣୀ। ବିବାହର ଅର୍ଥ ହେଲା ଏକାକୀ ଜଣେ ପୁରୁଷ କେବେ ଧନ ରୋଜଗାର କରିକି ଧର୍ମ କରିପାରିବନି। ପତ୍ନୀର କାମ ହେଲା ତ କେବଳ ଧର୍ମ କାର୍ଯ୍ୟରେ ସାହାଯ୍ୟ କରିବ। କିଏ ଚିନ୍ତା କ'ଣ, କେଉଁ ବ୍ୟକ୍ତି ଚିନ୍ତା କରୁଛି ଏ କଥା? କିଏ ଆମର ପ୍ରିୟତା ଆଚରଣ କରିଛି ଆମର ଆତ୍ମା ପାଇଁ? ପିତା ଜନ୍ମ ଦେଇଥିଲେ, ଛାଡ଼ିଦେଲେ, ତାଙ୍କରି ଶରୀର ହିଁ ଆମ ଶରୀର ଆସିଲା ଏବଂ କାମ କ୍ରୋଧ ସବୁ ଧରିକି ଆମେ ଆସିଲେ।
ସେ ଆମର କିଛି ବେଶୀ ଉପକାର କରିନାହାନ୍ତି। ଯଦି ହିସାବ କରି ଦେଖାଯାଏ ସମାଜରେ, ବାବା ଆଣିକି ଆମକୁ ଗୋଟେ ବହୁତ ବଡ଼ ଦୁଃଖପୂର୍ଣ୍ଣ ସ୍ଥାନରେ ଛାଡ଼ି ଦେଇଗଲେ। ସେ ନିଜେ କାନ୍ଦୁଛନ୍ତି ଆଉ ଆମକୁ ବି କାନ୍ଦିବାକୁ ପଡ଼ୁଛି। ଆମକୁ ସେମିତି ଗୋଟେ ବହୁତ ବଡ଼, କେବଳ ଲୌକିକ ଦୃଷ୍ଟିରେ ପିତାଙ୍କୁ ଏଇଥିପାଇଁ ସମ୍ମାନ ଦିଆଯାଏ, କେଉଁଥିପାଇଁ? ଯେତେବେଳେ ପୁତ୍ର ଭଜନ କରିକି ବା ଗୋଟେ ପୁଣ୍ୟ କରିକି ରିଏଲାଇଜ୍ କରେ ଜୀବନରେ ମୁଁ କିଛି ପ୍ରାପ୍ତ ହେଲି, ସେଥିପାଇଁ ସେ ପିତାକୁ। ନହେଲେ ତ ଯଦି ଆମେ ପିତା ଦୃଷ୍ଟିରେ ଦେଖିବା, ଜଣେ ସାଧୁ ସବୁ ବ୍ରହ୍ମଚାରୀ ହେଇକି କାହିଁ ପଳାଉଥିଲେ? ନାରଦ ମୁନି କାହିଁକି ବ୍ରହ୍ମାଙ୍କର କଥାକୁ ମାନିଲେ ନା? ଚତୁଃସେନ କାହିଁକି ବ୍ରହ୍ମାଙ୍କର କଥାକୁ ମାନିଲେ ନା? ସେମାନେ ପିତୃ ସମ୍ବନ୍ଧ, ସେମାନେ ଜାଣୁଥିଲେ ବ୍ରହ୍ମା ଭକ୍ତ, କିନ୍ତୁ ପିତୃ ସମ୍ବନ୍ଧ ବି ଯୋଡ଼ୁନଥିଲେ। ପ୍ରିୟତା ଯୋଡ଼ିବାର ଅଛି ତୁମର ଭଗବାନଙ୍କ ସହିତ ଯୋଡ଼ିବାର ଅଛି। ସେ ଜାଣିଛନ୍ତି ଯିଏ ଯେଉଁ ସ୍ତରରେ ରହୁଛି ତାର ସେଇ ସ୍ତରରେ ପ୍ରିୟତାର ବନ୍ଧନ ଅଛି। କ'ଣ ବୁଝିପାରୁଛନ୍ତି କି ନାହିଁ? ଆପଣ ଗୃହସ୍ଥ ଅଛନ୍ତି, ଗୃହସ୍ଥର ଆପଣ ସ୍ତ୍ରୀ ପୁତ୍ର କନ୍ୟାର ଯେତିକି ଗୋଟେ ବନ୍ଧନ ଅଛି, ଗୋଟେ ସାଧୁର ବି ସେମିତି ବନ୍ଧନ ଅଛି। ସାଧୁର କ'ଣ ବନ୍ଧନ ଅଛି? ତାକୁ ଯିଏ ଭଲ ପାଇଲା ସେ ତା କଥା ସବୁବେଳେ ଚିନ୍ତା କରେ, ତାକୁ କେମିତି ପ୍ରସାଦ ଟିକେ ଦେବି, ତା କଥା ତାକୁ ଚିନ୍ତା କରିବ, କିଏ ଅଧିକା ପଇସା ଦେଉ ତା କଥା ଚିନ୍ତା କରିବ। ତେଣୁ ସମସ୍ତେ ସମସ୍ତଙ୍କ ସ୍ଥିତିରେ ସବୁବେଳେ ଚିନ୍ତା କରିବେ, ମୁଁ କାହା ସହିତ ପ୍ରିୟତା ମୁଁ ରଖିବିନି, କାରଣ ମୋର କେବଳ ପ୍ରିୟ ପାତ୍ର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଟାକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଆମକୁ। ସେଥିପାଇଁ ସାଧୁ ଜୀବନ ଯେଉଁଟା, ବିଶେଷ କରି ସାଧୁ ଜୀବନଟା ଗୋଟେ ବଞ୍ଚିକି ମରିବା ଜୀବନ। ଏଠି ପ୍ରିୟତାର କିଛି କୌଣସି ବସ୍ତୁ ନାହିଁ ଆମର। ବଞ୍ଚିକି ଗୋଟେ ମରିବା ଜୀବନ। ପିତା ମାତା କୌଣସି ସମ୍ପର୍କ ଆମେ ରଖିବା ପାଇଁ ଚାହୁଁନା। କାହିଁକି? ବହୁ ଜନ୍ମରୁ ଏଗୁଡ଼ା ସବୁ ଥିଲା ନା, ପୁଣି ଏଇ ଜନ୍ମରେ ତାକୁ ରଖି କାହିଁକି? ଏଇଟା ବେକାର ସମୟ ନଷ୍ଟ। ଆଜିକାଲି ଆଗରୁ ବହୁତ ସୁବିଧା ହେଉଥିଲା ଭଜନ କରିବା ପାଇଁ, କେହି ସମ୍ପର୍କ ନଥିଲା। ଆଜିକାଲି ଯେଉଁ ମୋବାଇଲ ହେଇଗଲା, ଇଏ କେହି ବି ସାଧୁ ହେଇପାରିବେନି। ଆଙ୍କ ପାଇଁ ସାଧୁ ହେବା, ଗୋଟେ ସାଧୁ ହେଇକି ପରଫେକ୍ସନ୍ ଲାଭ କରିବା ଆଙ୍କ ପାଇଁ କେବେ ଇମ୍ପସିବଲ୍ ବହୁତ। କାହିଁକି ସେ ଯେଉଁ ଜିନିଷ ରଖିଛନ୍ତି ସେଥିରେ କାହା ନା କାହା ପ୍ରତି ଗୋଟେ ପ୍ରିୟତା ଆସିବ। ଏସବୁ ଜିନିଷ ସେ ଆଗରୁ କମ୍ୟୁନିକେସନ୍ ନଥିଲା ନା, କମ୍ୟୁନିକେସନ୍ ଯେତେବେଳେ ନଥିଲା ତୁମେ କିଛି ଜାଣିପାରୁନଥିଲ। ଅର୍ଥାତ୍ ସମଗ୍ର ବିଶ୍ୱରେ କ'ଣ ହେଉଛି ତୁମେ ସକାଳୁ ଉଠିଲେ 6ଟା ବେଳକୁ ଉଠିଲେ ଜାଣିବ। ତାର ମୁଣ୍ଡ ଭିତରେ ସମଗ୍ର ବିଶ୍ୱର ଖରାପ ଭାବନା, ଭଲ ଭାବନା, ଯାହା ସବୁ ବସ୍ତୁ ସେଠି ରହିଲା, ଆଉ ଭଗବାନ କ'ଣ ରହିବେ? ବହୁତ ବଡ଼ ହାନିକାରକ ଯୁଗ ଇଏ, ସରି ହାନିକାରକ ଯନ୍ତ୍ର ବା ହାନିକାରକ ପଦ୍ଧତିରେ ବର୍ତ୍ତମାନ ମନୁଷ୍ୟ ଜୀବନଯାପନ କରୁଛି। କଳିଯୁଗର ବିଶେଷ ଗୁଣ ରହିଛି ଯେ ଭଗବାନ ବହୁତ ଦୟାମୟ ନାମ ରୂପରେ ଅବତରଣ କରିଛନ୍ତି ଏବଂ ଜୀବର ପ୍ରିୟତାଟାକୁ ବଢ଼େଇବା ପାଇଁ ଭଗବାନଙ୍କ ପ୍ରତି ଏଇଟା ଗୋଟେ ବଡ଼ ସାଧନ। ଆମ ଦୋଷ କେଉଁଠି ଆମେ ଜାଣିପାରୁନେ, ଜୀବ ବି କେବେ ତା ନିଜ ଦୋଷ ଜାଣିପାରୁନାହାନ୍ତି। ଆପଣଙ୍କ ଦେହରେ କ'ଣ ହେଉଛି ଆପଣ ଜାଣିପାରିବେନି, ଆଉ ଜଣେ ଜାଣିବ। କିଏ ଜାଣୁଛି? ଡକ୍ଟର ଜାଣୁଛି। ସେ ଯେଉଁ ଡକ୍ଟର, ସେ ପୁଣି ଗୋଟେ ଡିପାର୍ଟମେଣ୍ଟ ଡକ୍ଟର, ତାକୁ ଯେତେବେଳେ ରୋଗ ହେଉଛି ତାକୁ କିଏ ଜାଣୁଛି? ଆଉ ଗୋଟେ ଡକ୍ଟର। ଏ ଜଗତରେ କେହି ଜଣେ ନାହାନ୍ତି ସେ ତା ବିଷୟରେ ଜାଣିଛି। ଯିଏ କ'ଣ ସ୍ୟାଟେଲାଇଟ୍ ତିଆରି କରୁଛି, ନୋବେଲ ପୁରସ୍କାର ପାଇଛି, ବଡ଼ ବଡ଼ ବୈଜ୍ଞାନିକମାନେ, ସେମାନଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁଛି। ସେ ଏତେ ବଡ଼ ଯନ୍ତ୍ର ତିଆରି କରୁଛନ୍ତି, ସେ କୁଆଡ଼େ ଯିବାକୁ ପଡ଼ୁଛି ପୁଣି ଆଉ ଜଣଙ୍କ ପାଖକୁ। ଏ ତୁମେ ଯନ୍ତ୍ର କରୁଛ କ'ଣ, ଯେଉଁ ମୋବାଇଲ ତିଆରି କରୁଛ ତା ଭିତରେ କ'ଣ ଅଛି? ମଣିଷଠୁ ଅଧିକା କ'ଣ ଚିପ୍ସ ଫିପ୍ସ କ'ଣ ଗୁଡ଼ା ତା ଭିତରେ ସବୁ ଲାଗିକି ରହିଛି କମ୍ପ୍ୟୁଟର ଭିତରେ। ସିଏ ଏତେ ବଡ଼ ତିଆରି କରିଛି, କିନ୍ତୁ ତା ପାଖରେ ଯେତେବେଳେ କ'ଣ ହେବ ସେଟା ଜାଣିପାରିବନି, ତାକୁ ଆଉ ଜଣଙ୍କ ପାଖକୁ ଯିବାକୁ ପଡ଼ିବ। ସେଥିପାଇଁ ଏଇ ସଂସାରରେ ସମସ୍ତେ ଅଜ୍ଞ। ଯଦି ତୁମେ ହିସାବ କରି ଦେଖିବ ସମସ୍ତେ ଅଜ୍ଞ, ତାଙ୍କୁ ବିଶେଷ କରି ତାଙ୍କ ନିଜ ବିଷୟରେ କିଛି କହିପାରିବେନି। ଆମେ ଏଇ ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି ଭାଗବତମରୁ, ଏଇ ଯେଉଁ ଭାଗବତ ସ୍ୱାଧ୍ୟାୟ କରୁଛେ, ଗୋପୀମାନଙ୍କର କଥା, ସଖାମାନଙ୍କର କଥା, ନନ୍ଦ ମହାରାଜଙ୍କର କଥା, କେବଳ ଗୋଟିଏ ଜିନିଷ ପାଇଁ ସବୁବେଳେ ଆମକୁ ସାବଧାନ ରହିବାକୁ ପଡ଼ିବ, ମୋର ପ୍ରିୟତା ଭକ୍ତ ସମ୍ବନ୍ଧରେ କେମିତି ରହିବ। ଆମର କେହି ଏଠି ଦ୍ୱେଷୀ ନାହାନ୍ତି। ଭଗବାନ ଭଗବତ ଗୀତାରେ ସେ କଥା କ'ଣ କହିଲେ? ସମହಂ ସର୍ବଭୂତେଷୁ ନ ମେ ଦ୍ୱେଷାସ୍ତି ନ ମେ ପ୍ରିୟ। ମୋର କେହି ପ୍ରିୟ ନାହାନ୍ତି କି ମୋର ଦୋଷ ନାହିଁ। ଜନ୍ମ ଦେବା ଲୋକ ଏହା କହୁଛନ୍ତି। ଆମକୁ ଯିଏ ଜନ୍ମ ଦେଇଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ କ'ଣ କହୁଛନ୍ତି? ସିଏ ଏଇ କଥା କହୁଛନ୍ତି, ମୋର କେହି ପ୍ରିୟ ନାହାନ୍ତି କି ମୋର କେହି ଦ୍ୱେଷ ନାହାନ୍ତି, ମୁଁ ନିରପେକ୍ଷ ରହୁଛି, ଯିଏ ଯେମିତି କରିବ ମୁଁ ତାକୁ ସେଇଭଳି ଭାବରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ। ଆଉ ଭଗବାନ ଭକ୍ତ ସେଇ ପ୍ରିନ୍ସିପଲ୍ଟାକୁ ଆଡପ୍ଟ କରିବ। ଭକ୍ତ କେଉଁ ପ୍ରିନ୍ସିପଲ୍ ଆଡପ୍ଟ କରିବେ କି? ଭକ୍ତ କେଉଁ ଜୀବନରେ ତାର କେହି ପ୍ରିୟ ନାହାନ୍ତି କି ତାର କେହି ଦୋଷ ନାହାନ୍ତି। ଯିଏ ଭଗବାନଙ୍କର ପ୍ରିୟ, ସିଏ ଭଗବାନଙ୍କ ସେବା କଲା, ଭକ୍ତ ତାକୁ ଭଲ ପାଇବ। ଯିଏ ଭଗବାନଙ୍କ ସେବା ନ କଲା, ସାଧୁଗୁରୁକୁ ଦ୍ୱେଷ କଲା, ଭଗବାନଙ୍କ ସେବା ନ କଲା, ସେ ହେଲା ଦୋଷୀ। ଆମର ପର୍ସନାଲ ଯାକୁ କୁହାଯାଏ ଗୋଟେ ଏନଭିୟସନେସ୍, ପର୍ସନାଲ ଯେଉଁ ଆମର ଆଟାକ୍ ବା ଆଟାଚମେଣ୍ଟ ଏସବୁ କିଛି ନାହିଁ, ଆଟାଚମେଣ୍ଟ ନାହିଁ, ହାଟ୍ରେଟ୍ ବି ନାହିଁ, ଆମର ପର୍ସନାଲ କିଛି ଜିନିଷ ନାହିଁ, ସାଧୁଙ୍କର ପର୍ସନାଲ କିଛି ଜିନିଷ ନାହିଁ। ସେଥିପାଇଁ ସେ କାହାର ଶତ୍ରୁ ନୁହନ୍ତି କି କାହାର ମିତ୍ର ନୁହନ୍ତି। ତାଙ୍କର ଲକ୍ଷ୍ୟଟା ରହୁଛି ମୁଁ କେମିତି ଭଗବାନଙ୍କ ପ୍ରତି ପ୍ରିୟତା ଆଚରଣ, ଭଗବାନ କେମିତି ମୋର ମନ ଭିତରେ ରୁହନ୍ତୁ, ମୁଁ ତାଙ୍କୁ କେମିତି ଭଲ ପାଇବି। ଭଲ ପାଇବାଟା କେମିତି ଶିଖିବାକୁ ପଡ଼ିବ, ସେଇଟା ଦଶମ ସ୍କନ୍ଧରୁ ହିଁ ଶିଖିବାକୁ ପଡ଼େ, ବିଶେଷ କରି ବ୍ରଜବାସୀମାନଙ୍କ ପାଖରୁ। ଆଉ ସେଇଟା ହେଉଛି ସବୁ ଜୀବନର ସମସ୍ୟାର ସମାଧାନ। ଜୀବନର କୌଣସି ଉପାୟରେ ସମସ୍ୟା ଯିବନି। ଗୋଟିଏ ଯିଏ ଯାହା ଖୋଜୁଛି ତାକୁ ଆମେ ଦେଇପାରିବା ନା। ଯେମିତି ତୁମ ପାଇଁ 100ଟା ଆଇଟମ୍ ତିଆରି କରାଗଲା, କିନ୍ତୁ ତୁମେ ଭଲ ପାଅ ଗୋଟେ ଖଟାଟା ନାହିଁ, ତୁମକୁ କ'ଣ ଲାଗିବ? ସେ 100ଟା ଆଇଟମ୍ର କିଛି ମୂଲ୍ୟ ନାହିଁ, ତୁମେ ଖାଇଦେବ, କିନ୍ତୁ ତୁମକୁ ଖଟାଟା ପ୍ରିୟ ନା। ତୁମେ ସେତେବେଳେ କ'ଣ ଆବସେନ୍ସ, କ'ଣ ମନ ଭିତରେ କ'ଣ ମନରେ ତୁମର ଆବସେନ୍ସ ରହୁଛି? ଟେଷ୍ଟ, ଯେଉଁ ଟେଷ୍ଟ ଖଟାର ଟେଷ୍ଟଟା ମୁଁ ପାଉନି, ସବୁ ଜିନିଷ ପାଇଲ, ଗୋଟେ ପ୍ରିୟତା ବସ୍ତୁ ଛୋଟିଆ ଜିନିଷ ଉପରେ ଅଛି, ସବୁ ପାଇଗଲା ପରେ ବି ଅଭାବ ରହୁଛି। ଆତ୍ମାର ସେଇ ଅବସ୍ଥା ହେଉଛି ବର୍ତ୍ତମାନ। ଏବେ ଆମେ କାହିଁକି ସୁଖୀ ନାହିଁ ଯଦି ଖୋଜିବା, ଆତ୍ମାକୁ ସବୁ ମିଳିଯାଉଛି, ଆତ୍ମା ଦେହ ସାଙ୍ଗରେ ରହିକି ସବୁ ମିଳିଗଲା, ଭଲ ଖାଇବା, ଭଲ ସବୁ ବ୍ୟବସ୍ଥା ଦେହ ପାଇଁ ହେଇଗଲା, କିନ୍ତୁ ସିଏ ଯାହା ଖୋଜୁଛି ତାକୁ ମିଳୁନି, ସେଥିପାଇଁ ଜୀବ ଦୁଃଖୀ। ଗୋଟେ ଛୋଟିଆ ଜିନିଷ, ସେ କେବଳ ଗୋଟେ ଜିନିଷ ଖୋଜୁଛି, ମୁଁ କେମିତି ନିର୍ମଳ ପ୍ରେମ ଭଗବାନଙ୍କୁ କରିବି, କିନ୍ତୁ ଦେହ ମୋର ବାଧକ ହେଉଛି, ସେ ସେଇଟାକୁ କେବଳ ଖୋଜୁଛି। ସେଗୁଡ଼ାକ ଆମେ ଶ୍ରବଣ କରିକି, ଭଗବାନଙ୍କର ଭକ୍ତମାନଙ୍କର କଥାକୁ ଶ୍ରବଣ କରିକି ଆମେ ହିଁ ଜାଣିପାରିବା। ତାହା କୃଷ୍ଣ ମାତରମପତ୍ୟ ମନୋପ୍ରବିଷ୍ଟಂ ତୁଲ୍ୟବ୍ୟଥା ସମନୁଗୁହ୍ୟ ସୁଚ ସ୍ରବନ୍ତಂ ତାସ୍ତା ବ୍ରଜ ପ୍ରିୟ କଥା କଥୟନ୍ତ ଆସନ୍ କୃଷ୍ଣ କୃଷ୍ଣ ନେହ ପିତଦୃସ୍ମୃତକ ପ୍ରତୀକା। ତା କୃଷ୍ଣ ମାତରମ, ଜଣେ ଜଣଙ୍କର କଥା କହୁଛନ୍ତି। ବ୍ରଜବାଳକମାନେ, ବ୍ରଜବାଳିକାମାନେ ବା ଗୋପବାଳାମାନେ ଜଗତ ତାଙ୍କୁ ଶୂନ୍ୟ ଲାଗିଲା। କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲେ, କୃଷ୍ଣ କାଳିଆ ଉପରେ ଅଛନ୍ତି, କାଳିଆ ତାଙ୍କର ଭୁଜଗରେ ବା ଶରୀରରେ ବେଷ୍ଟନ କରିଛନ୍ତି। ଗୋପୀମାନଙ୍କୁ କ'ଣ ଲାଗିଲା? ମାତର ଗୋପୀ ତନ ମାତରମ ତତ ବାତ୍ସଲ୍ୟବତୀନାମ ବୈକ୍ଲବମ ଆହ। ବାତ୍ସଲ୍ୟବତୀମାନଙ୍କର ବୈକ୍ଲବ, ତାଙ୍କର ବିକଳତା। ଜୀବ ହୃଦୟରେ ରସ ଗୋଟେ ଅଛି, ରସ ନାହିଁ କେମିତି? ତା ହୃଦୟରେ ଗୋଟେ ରସ ରହିଛି, ସେ ଆତ୍ମା ନା। ଆତ୍ମା ଯେତେବେଳେ ଚାହୁଁଛି ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ରସରେ ଭଗବାନଙ୍କ ସହିତ, ତାଙ୍କୁ ପତି ରୂପରେ ଭଲ ପାଇବା, ତାଙ୍କୁ ସଖା ରୂପରେ ଭଲ ପାଇବା, ତାଙ୍କୁ ଦାସ୍ୟ ରୂପରେ ଭଲ ପାଇବା, ସଖ୍ୟ ରୂପରେ ଭଲ ପାଇବା, ବାତ୍ସଲ୍ୟ ରୂପରେ ଭଲ ପାଇବା, ପୁତ୍ର ରୂପରେ, ଏଇଟା ଯେତେବେଳେ ହେଇପାରୁନି, ସେ କ'ଣ କରୁଛି? ଆତ୍ମା ଚାହୁଁଛି ସମ୍ପର୍କ କରିବା ପାଇଁ, ସେଟା ହେଇପାରୁନି, ସେ ଦେହ ସାଙ୍ଗରେ ରହିଛି, ଦେହ ଲାଗିଯାଉଛି। ଦେହ କାହାକୁ ନା କାହାକୁ ଭଲ ପାଉଛି, କାହାକୁ ପୁତ୍ର ରୂପରେ। ଏ ସମ୍ବନ୍ଧରେ 5ଟା ସମ୍ବନ୍ଧରେ ଜୀବ ରହିଛି, ସବୁବେଳେ 4ଟା ସମ୍ବନ୍ଧରେ ଜୀବ ରହିଛି, ତାର ତ ରସ ରହିଛି ନା। ଦେହ ତାକୁ ଛାଡ଼ୁନି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ରସରେ। ଏଇଟା ଗୋଟେ ବହୁତ ବଡ଼ ବନ୍ଧନ ଦେହ, ଆକୁ ଦେହ ବନ୍ଧନ କୁହାଯାଏ। ଲୋକ ଜେଲକୁ ଗଲେ କ'ଣ କହୁଛନ୍ତି? ଲୋକ ଯେତେବେଳେ ପ୍ରିଜନ୍ ହାଉସ୍କୁ ଯାଉଛି, କ'ଣ ବନ୍ଦିଖାନାକୁ ଯାଉଛି, ତାକୁ କହୁଛନ୍ତି ସେ ଜେଲକୁ ଚାଲିଗଲା। ହଁ, ଜେଲ୍ ଚାଲିଗଲା ମାନେ କ'ଣ? ତା ଘର ଛାଡ଼ି ତାକୁ ଗୋଟେ ସେଠି କ'ଣ ଜେଲର ଅସୁବିଧା କ'ଣ ଅଛି? ଜେଲରେ କ'ଣ ଅସୁବିଧା ଅଛି? ହଁ, କିଏ ଜେଲ୍ ଯାଇଛି? ଯିଏ ଯାଇଛି ଜାଣିଥିବ। ବୋଇଲେ ଶୁଣିଛ ନା ନାଇଁ? ଜେଲ୍ ଫେଲ୍ କ'ଣ ଏଠି ଅସୁବିଧା ଅଛି? ଖାଇବାକୁ ଅଛି ନା ନାଇଁ? ତାଙ୍କର ଭଲ ଖାଇବା ପିଇବା ତାଙ୍କୁ ଦିଆହେଉଛି, ସେଠି ଖାଉଛନ୍ତି, ମନ୍ଦିର ବି ଅଛି, ଟିଭି ବି ଅଛି, ସବୁ ଅଛି, କିନ୍ତୁ କ'ଣ ନାହିଁ ସେଠି? ନିଜର ସ୍ୱାଧୀନତା ନାହିଁ। ଆଉ ସେଠି ତାର ନିଜର ସମ୍ବନ୍ଧ କେହି ନାହାନ୍ତି। ସେଠି ସ୍ତ୍ରୀ ପୁତ୍ର କନ୍ୟା କେହି ସମ୍ବନ୍ଧ ନାହାନ୍ତି ନା, ଯିଏ ଅଛନ୍ତି ସେ ସେଇଭଳିଆ ଗୋଟେ ଦୋଷୀ ବ୍ୟକ୍ତି ଅଛି। ଆମର ଏଇଠି ଅବସ୍ଥା ହେଉଛି ସେଇଆ, ଆମେ ତାକୁ ଘୃଣା କରୁଛୁ। ଆମର ଅବସ୍ଥା ଏଇଠି ଏଇଆ, ଆମର ଏଠି ନିଜ ବ୍ୟକ୍ତି କେହି ନାହାନ୍ତି। ଜେଲଖାନା ଭିତରେ ଯେମିତି ସବୁ ଦୋଷୀ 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 ସବୁ ରହିଥାନ୍ତି, ସବୁ ଦୋଷୀ ଦୋଷୀ ରହିଛନ୍ତି। ସେଥିପାଇଁ ଦେଖୁନାହାନ୍ତି ସମସ୍ତେ ମଧ୍ୟ ଦୋଷ ଦେଖୁଛନ୍ତି, ସେ ଗୋଟେ ମର୍ଡର, ଇଏ ଗୋଟେ ମର୍ଡର, ଦେଖୁନାହାନ୍ତି ଭିତରେ ଭିତରେ ତାର ଗଣ୍ଡଗୋଳ ଲାଗିଥିବ, ତା ଭିତରେ ହିଁ ମାଡ଼ିପିଟି ଲାଗିଯାଉଛନ୍ତି। ଆଉ ସେ ଶୃଙ୍ଖଳାକୁ ଭଲ ପାଆନ୍ତିନି। ସେବେଳେ ଆମର ଅବସ୍ଥା ସେୟା, ଜୀବ ବୈଦିକ ଶୃଙ୍ଖଳାକୁ ଭଲ ପାଇବନି, ସେ ବୈଦିକ ଶୃଙ୍ଖଳା ଭଲ ପାଇବନି। ଆଉ ଏଇ କଏଦୀମାନେ କ'ଣ କୁହାଯାଏ, ଦୋଷୀମାନେ ସବୁ ଅଛନ୍ତି ନା ସବୁ, କିନ୍ତୁ ସେଟା ତାର ନିଜର ଘର ନୁହେଁ, ଏଠି ତାର କେହି ସମ୍ବନ୍ଧୀ ନାହାନ୍ତି। ଆମର ସେଇଭଳିଆ ଅବସ୍ଥା। ଏଠି ରିଏଲ୍ ଯେଉଁ ଆମର ରିଲେସନସିପ୍ ଯେଉଁଟା, ଆମର କେହି ନାହାନ୍ତି। ସେଇଟା ଏବେ ଆସେ ନା, ଏବେ ଜ୍ଞାନ ଏବେ ସେଟା ବୁଝି ହୁଏନି। ଆମର ଯେ କେହି ପ୍ରକୃତରେ ନାହାନ୍ତି ଏଇଟା କେବେ ବୁଝି ହେବନି। ବୃଦ୍ଧ ହେଇଗଲା, ହାତ ଗୋଡ଼ ନ ଚାଲିଲା, ସେତେବେଳେ ବୁଝିପାରିବ ସଂସାରରେ କେହି ନାହାନ୍ତି ଆମର। ତୁମେ ଡାକୁଥିବ, କେହି ତୁମକୁ ଚାହିଁବେନି। ତୁମେ ସେ ଘର କରିଥିବ, ତୁମେ ସେ ସ୍ତ୍ରୀର ହାତ ଧରିକି ଆଣିଥିବ, ଜୀବନ ସାରା ତାକୁ ସାହାଯ୍ୟ କରିବ, ସେ ତୁମେ ଡାକୁଥିବ, ସେମାନେ ତୁମକୁ ପଚାରିବେନି। ସେ ବୈରାଗ୍ୟ ଶତକର ଲେଖନା ବହୁତ ସୁନ୍ଦର କଥା। ଆହା କଷ୍ଟ ପୁରୁଷಂ ଜୀର୍ଣ୍ଣ ବୟସಂ ପୁତ୍ର ଅପି ଅମିତ୍ର ଆୟତେ। ପୁଅ ତୁମର ଅମିତ୍ର ହେଇଯିବ, ଯାହାକୁ ସେ ତୁମ କଥା ଶୁଣିବେନି, କାରଣ ତାର ଏଇଟା ଭୋଗ ବୟସ ନା, ତୁମର ବୟସ ସରିଗଲା, ତାର ଏଇଟା ଭୋଗ ବୟସ, ସେ କାହିଁ ତୁମକୁ ଚାହିଁବାକୁ ଯିବ? ପ୍ରିୟତା କେହି ନାହିଁ। ସବୁ ଗୋଟେ ଜେଲଖାନା ଭିତରେ ଦୋଷୀମାନେ ସବୁ ରହିଛନ୍ତି, ସେଠି ସେ ଖାଇବା ପିଇବା ସବୁ ବ୍ୟବସ୍ଥା ରହିଛି, ସବୁ ଜିନିଷ ରହିଛି, କିନ୍ତୁ ସେଠି କେହି ସମ୍ବନ୍ଧ ନାହାନ୍ତି। ସେଥିପାଇଁ ତାକୁ ସୁଖ ମିଳୁନି। ସେ ତାକୁ କେବେ ଜେଲଖାନାରେ କେବେ ସେ ନିଜ ଘରେ ବୋଲି କହିପାରିବନି। ଅଭାବ କିଛି ନାହିଁ, ତୁମେ ନିଜ ଘରେ ଖଟିକି ଖାଉଛ, ସେଠି ଇଲେକ୍ଟ୍ରିକ୍ ବିଲ୍ ନା କ'ଣ ଇଲେକ୍ଟ୍ରିକ୍ ବିଲ୍ ଏଠି ଦେବାକୁ ପଡ଼ୁଛି, ସେଠି ଫ୍ରି। ତୁମର ସେଠି ରାଇଟ୍ସ ବି ରହିଛି। ସେମାନେ ସବୁ କ'ଣ କରୁନାହାନ୍ତି, କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ କରିଦେଉଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ସବୁ କିଛି ତାଙ୍କୁ ଗଭର୍ଣ୍ଣମେଣ୍ଟ କରୁଛି, ହେଲେ ବି ତାଙ୍କର କ'ଣ ରହୁଛି, ଏ ଗୋଟିଏ ଅଭାବ ରହୁଛି, ତାଙ୍କର ସମ୍ବନ୍ଧ କେହି ମିଳୁନାହାନ୍ତି। ଆଉ ସେଠି ଯେଉଁ ସମ୍ବନ୍ଧ ଅଛନ୍ତି ସିଏ କ'ଣ, କାହାର 10 ବର୍ଷ, କାହାର 5 ବର୍ଷ, କାହାର 2 ବର୍ଷ, ସେ ସମ୍ବନ୍ଧଟା କ'ଣ ହେବ? ତାର ଯେତେବେଳେ କେସ୍ ଫାଇନାଲ୍ ହେଇଯିବ, ସେ ଛାଡ଼ିକି ପଳେଇଯିବ। ଆମର ସେ ଅବସ୍ଥା ଏଠି। ଏ ସ୍ତ୍ରୀ ପୁତ୍ର କନ୍ୟା ସମ୍ବନ୍ଧ ରହିଛି, ଯେତେବେଳେ ତା କର୍ମଫଳ ସରିଯିବ, ତା କେସ୍ ଫାଇନାଲ୍ ହେଇଗଲା, ତାକୁ ଯମରାଜ ନେଇ ପଳେଇବ, ବା ସେ ତା ସ୍ୱର୍ଗକୁ ପଳେଇବ କି ମାନବ ଜାନକୁ ପଳେଇବ, ତୁ ତୋର ଏକୁଟିଆ ବସିଥିବୁ। ସେମ୍ ନହେଲେ ଦୁର୍ଗ ବୋଲି କାହିଁକି କୁହାଗଲା? ଏ ଯେଉଁ ସଂସାରଟାକୁ ଦୁର୍ଗ କୁହାଯାଇଛି ନା, ୟାର ଅଧୀଶ୍ୱର ହେଲେ ଦୁର୍ଗା, ଦୁର୍ଗା ଦେବୀ ଅଧୀଶ୍ୱର ନା, ଅଧୀଶ୍ୱରୀ ନା ସିଏ। ଆଉ କାହିଁକି କୁହାଯାଇଛି? ଏଇଥିପାଇଁ କୁହାଯାଇଛି। ଜୀବଟା ବୁଝିପାରିବେନି ତ କ'ଣ କରିବା। ଗୋଟେ ଦେହ ଆକର୍ଷଣଟା ବହୁତ ରହିଛି ନା, ମୋ ସ୍ତ୍ରୀ, ମୋ ପୁତ୍ର, ମୋ କନ୍ୟା, ମୋ ଧନ, ଏଇଟା ରହିବ ସବୁବେଳେ। ସେଥିପାଇଁ ରାଜର୍ଷିମାନେ ମୁକୁଟ ଓହ୍ଲେଇ ଦେଇକି ପଳାନ୍ତି। ଭଗବାନଙ୍କୁ ଦେଖିଥିବା ଲୋକ ମୁକୁଟ ଓହ୍ଲେଇ ଦେଇକି ପଳାନ୍ତି। ଅମ୍ବରୀଶ ମହାରାଜ ଭଗବାନଙ୍କୁ ଦେଖିଥିଲେ, ଧ୍ରୁବ ମହାରାଜ ଭଗବାନଙ୍କୁ ଦେଖିଥିଲେ, ପ୍ରହ୍ଲାଦ ମହାରାଜ ଭଗବାନ, ସେମାନେ ସବୁ ଘର ଛାଡ଼ି ପଳେଇଲେ। ସେ କହିଲେ ନା, ଆମେ କୌଣସି ସମ୍ପର୍କ ରଖିବୁନି, ଆମେ ପ୍ରିୟତା ଆମର କାହା ପ୍ରତି ମୃତ୍ୟୁ ସମୟରେ ନ ରହୁ, ନା ନାଗରିକ, ନା ରାଜପଦ, ନା ସ୍ତ୍ରୀ ପୁତ୍ର କନ୍ୟା। ବ୍ରଜବାସୀମାନଙ୍କର ପ୍ରିୟ କେହି ନଥିଲେ। କୃଷ୍ଣ ଭଲ ପାଉଥିଲେ କାହାକୁ? ଗୋପୀମାନଙ୍କୁ, ତନ ମାତର ମା ମାନଙ୍କୁ, ଗୋପୀମାନଙ୍କୁ। କିନ୍ତୁ ତାଙ୍କର ପୁଅମାନେ କାହାକୁ ଭଲ ପାଉଥିଲେ? ସିଏ ତାଙ୍କ ମାଆଙ୍କୁ ଏତେ ଆକର୍ଷଣ ନଥିଲା। ଇଏ ଥିଲା ବ୍ରଜର ଗୋଟେ ଅଦ୍ଭୁତ ଦୃଶ୍ୟ। କୃଷ୍ଣ ସମସ୍ତଙ୍କୁ ଭଲ ପାଉଥିଲେ, କିନ୍ତୁ ସମସ୍ତେ ତାଙ୍କର ସମ୍ବନ୍ଧକୁ ଭଲ ପାଉନଥିଲେ। ସେ କାହାକୁ ଭଲ ପାଉଥିଲେ? କୃଷ୍ଣଙ୍କୁ ଭଲ ପାଉଥିଲେ। ସୁଦାମା ଭଲ ପାଉଥିଲେ କୃଷ୍ଣଙ୍କୁ, ସୁଦାମାଙ୍କର ମା ଭଲ ପାଉଥିଲେ କୃଷ୍ଣଙ୍କୁ, ଦୁଇ ଜଣ। ଆଉ କୃଷ୍ଣ ଭଲ ପାଉଥିଲେ ଦୁଇ ଜଣଙ୍କୁ। କିନ୍ତୁ ସୁଦାମା ଆଉ ସୁଦାମା ମାଙ୍କର ଯେଉଁ ଆକର୍ଷଣ ସେଇଟା ଶିଥିଳ, କୃଷ୍ଣ ଆଉ ସୁଦାମାଙ୍କର ମାଙ୍କର ଯେଉଁ ଆକର୍ଷଣ ସେଇଟା ହେଉଛି ପ୍ରବଳ। ଏଇଟା ତାଙ୍କର ସମ୍ପର୍କ ଥିଲା। ସେଥିପାଇଁ ଯେତେବେଳେ ବ୍ରହ୍ମା ବିମୋହନ ହେଲା, ବଳରାମ ଆଶ୍ଚର୍ଯ୍ୟ ହେଉଛନ୍ତି ନା, କେବେ ହେଲେ ସୁଦାମା ସୁବଳ ତାଙ୍କର ମା ମାନେ କେବେ ହେଲେ ତାଙ୍କ ପୁଅମାନଙ୍କୁ ଏଭଳି ଭଲ ପାଆନ୍ତିନି, କୃଷ୍ଣଙ୍କୁ ହିଁ ଭଲ ପାଆନ୍ତି, କୃଷ୍ଣଙ୍କୁ ଭଲ ପାଆନ୍ତି। କିନ୍ତୁ ଆଜି କାହିଁକି ଏମିତି କରୁଛନ୍ତି? କୃଷ୍ଣଙ୍କୁ ଯେମିତି ପୂର୍ବରୁ ଭଲ ପାଉଥିଲେ ବର୍ତ୍ତମାନ ସେମିତି ଭଲ ପାଉଛି, ଏଇଟା କେମିତି ସମ୍ଭବ ହେଉଛି? ତାପରେ ଜାଣିଲେ ହଁ, କୃଷ୍ଣ ନିଜେ ସୁଦାମା ସୁବଳ ହେଇଛନ୍ତି ବ୍ରହ୍ମା ବତ୍ସା ଆଉ ହରଣ କଲା ପରେ ଏ ତାଙ୍କର ଅନୁଭବ ଆସିଲା। ସେଥିପାଇଁ ପ୍ରିୟତା ଦୃଷ୍ଟିରୁ ଏଠି ସୁନ୍ଦର କଥା କହୁଛନ୍ତି। ତଥା ବାତ୍ସଲ୍ୟବତୀନାಂ ବୈକ୍ଲମ୍ୟମାହତାಂ ପ୍ରସିଦ୍ଧା ପୁରନ୍ଦର ଅପତ୍ୟମ ଅନୁଲକ୍ଷୀକୃତಂ ପତନ୍ତ୍ୟಂ ସନ୍ତାପ ଜର୍ଜରಂ, ସନ୍ତାପରେ ଜର୍ଜରିତ ହେଇଗଲେ। କୃଷ୍ଣ ମାତରಂ ଯଶୋଦାಂ ସମ୍ୟକ ଅନୁଗୃହୀତମ ଅଧୁନାପି ଅସ୍ୟ ଶରୀରେ ପ୍ରାଣପ୍ରାୟ ବର୍ତ୍ତନ ତଦିଦಂ ନ ଉପେକ୍ଷଣୀୟମ ଇତି। ଯଶୋଦାଙ୍କର ଅବସ୍ଥା କ'ଣ ହେଇଛି? କେବଳ ପ୍ରାଣଟା ଖାଲି ରହିଛି, ନ ରହିଲା ଭଳି। ତାଙ୍କ ପ୍ରାଣଟା ରହିଛି ନ ରହିଲା ଭଳି। ସେଥିପାଇଁ ସଂସ୍କୃତ ଗୋଟେ ଶବ୍ଦ ଲାଗେ ମୃତ୍ୟୁବତ୍ ପ୍ରତୀୟମାନ।
ମୃତ୍ୟୁ ହେଇନି, ଏଠି ବତ୍ ବତ୍ ଶବ୍ଦ ଲାଗୁଛି ଭଳି, ମୃତ୍ୟୁବତ୍ ପ୍ରତୀୟମାନ। ସବୁ ମା ଯେତେ ଯଶୋଦା ଇଏ ସେମାନେ ଥିଲେ କୃଷ୍ଣ ମାତାର ମାନେ ସମସ୍ତେ ଯଶୋଦାଙ୍କ ପାଖକୁ ଆସିଲେ। ସମସ୍ତଙ୍କର ଅବସ୍ଥା ଅଛି, କିନ୍ତୁ ଯଶୋଦାଙ୍କ ପାଖକୁ ଆସିଲେ ତଦ୍ଭୁଜାಂ ମୁହୁମୁହୁ ପ୍ରକ୍ଷାଳಂ ବ୍ରଜପ୍ରିୟସ୍ୟ କୃଷ୍ଣସ୍ୟ କଥା ତାସାମ ଉଚ୍ଚେ କଥୟନ୍ତಂ ତଚ୍ଚ ଚେତନା ପ୍ରାପ୍ତାର୍ଥମ ଇତି ଭାବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯଶୋଦାଙ୍କ ପାଖକୁ କାହିଁକି ଆସିଲେ ନା, ସେମାନେ ଜାଣିପାରିଲେ ଯଶୋଦାଙ୍କର ଅବସ୍ଥାଟା ନିଶ୍ଚିତ ଅତି ସଙ୍କଟାପନ୍ନ ହେଇଥିବ। ଯଶୋଦା କୃଷ୍ଣଙ୍କୁ ଏ ଦୃଶ୍ୟଟା କେମିତି ଦେଖିବେ, ତାଙ୍କୁ କାଳିଆ ବନ୍ଦନ କରୁଛି, ଏ ଦୃଶ୍ୟଟାକୁ ଦେଖିବା ଯଶୋଦାଙ୍କ ପାଇଁ ବହୁତ ବହୁତ କଷ୍ଟକର ଥିଲା। କେବଳ ଯୋଗମା ହିଁ ତାଙ୍କର ପ୍ରାଣଙ୍କୁ ରଖୁଥିଲେ, ନହେଲେ ସେ ସାଙ୍ଗେ ସାଙ୍ଗେ ଶରୀର ଛାଡ଼ିଦେବେ। କୃଷ୍ଣଙ୍କୁ ଏତେ ଭଲ ପାଆନ୍ତି। ଆମେ ପଢ଼ୁନଥିଲେ ସବୁ ସେ ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚି। ସେ ସେଇ ହେବ ଦଶ ଦିଗ ଶୂନ୍ୟ, ହେବ ଦଶ ଦିଗ ଶୂନ୍ୟ। ମୁଁ ସେତେବେଳେ ପଢ଼ିଥିଲି, ମୋର ମନେ ଅଛି ଏବେ ଆଉ। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି। କେତେ ସୁନ୍ଦର ସେ ଭାବରେ ଲେଖିଛନ୍ତି। ପ୍ରକୃତି ଯଶୋଦାଙ୍କ, ସେମାନେ ସବୁ ବୈଷ୍ଣବ ନା, ଭଗବାନଙ୍କର ଭକ୍ତ, ସେ ପୁରା ସବୁ ତାଙ୍କ ଭାବକୁ ସବୁ ମୁଁ ନିଶ୍ଚିତ ଦିନ ଖାଲି ଝୁରିବି, ଆଉ କିଛି କରିବିନି। ସେ ହିଁ କଲେ, ମଥୁରାକୁ ଚାଲିଗଲା ପରେ ସେ ହିଁ କଲେ। କେହି ବି ତା ପୁଅକୁ ସେମିତି ଭଲ ପାଇପାରିବେନି। କିଏ ଭଲ ପାଇପାରିବ? ଦେଖ, ଆମର ପ୍ରିୟତା ଅଛି, ଆମ ପୁଅ ମରିଗଲା ପରେ ଆମେ ସବୁଦିନ କାନ୍ଦି ପାରୁଛେ, ଆମ ସ୍ତ୍ରୀ ଚାଲିଗଲା ପରେ ଆମେ ସବୁଦିନ କାନ୍ଦି ପାରିବା, ଆମ ପୁତ୍ର ଚାଲିଗଲା ପରେ ସବୁଦିନ। ପ୍ରିୟତା ନାହିଁ ନା। ପ୍ରିୟତା ବସ୍ତୁଟା କେବେ ହେଲେ ଯିବ କୌଣସି ଦେହ ପ୍ରତି ସେ ଏତିକି ପ୍ରିୟତା ବଢ଼େଇ ପାରିବନି, କେବେ ବଢ଼େଇ ପାରିବନି। ଏଇଟା ଗୋଟେ ଆମର କ'ଣ କୁହାଯାଏ, ଆରୋପିତ ହେଉଛି ଗୁଣ ଦ୍ୱାରା, ଗୋଟେ ଗୁଣ ଦ୍ୱାରା ଆରୋପିତ ହେଇଯାଉଛି, ତାକୁ ଭଲ ପାଇଯାଉଛି, ତାର କିଛି ଗୁଣକୁ ଭଲ ପାଇଯାଉଛି ବାସ୍। କିନ୍ତୁ ସେମିତି ପ୍ରିୟତା କେମିତି ଆସିବ? ଆତ୍ମାର ପ୍ରିୟ ପରମାତ୍ମାଙ୍କ ପ୍ରତି ଯେଉଁ ପ୍ରିୟତା ଅଛି ଜୀବର କେମିତି ଆସିବ? କେବେ ଆସିପାରିବ? କେବେ ବି ସେ ଭଲ ପାଇପାରିବନି କାହାକୁ। କିଏ କାନ୍ଦୁଛି? କିଏ ଏମିତି ସଂସାର କିଏ ଅଛି ମା କି ଏମିତି କିଏ ସ୍ତ୍ରୀ ଅଛି? ଯଦି କେହି ବି ଗୋଟେ ସ୍ତ୍ରୀ ସଂସାର ଖୋଜିକି ତୁମେ ପାଇଦେବ, ଯଦି ଗୋପୀମାନେ ସାଧାରଣ ସ୍ତ୍ରୀ, ତାହେଲେ 100 ବର୍ଷ ସେ କାନ୍ଦିକି ରହିପାରିବେ? ଯାଅ 100 ବର୍ଷ କାନ୍ଦିକି ରହିଲେନି, ସବୁ କିଛି ତ୍ୟାଗ କରିଦେଲେ। ପୂର୍ବରୁ କୃଷ୍ଣ ବୃନ୍ଦାବନରେ ଥିଲାବେଳେ ଯାହା ଥିଲା କିଛି ସମ୍ପର୍କ ଥିଲା, କୃଷ୍ଣ ଚାଲିଗଲା ପରେ ସବୁ ସମ୍ପର୍କ କାଟିଦେଲେ। କିନ୍ତୁ ଏଟା ଓଲଟା, ଯଦି ସାଧାରଣ ନାରୀ ହେଇଥାନ୍ତେ ସେ ବିନା ସମ୍ପର୍କ ରହିପାରିବେନି। ଯେଉଁ ନାରୀମାନେ ବିଧବା ହେଇଯାଉଛନ୍ତି ତାଙ୍କୁ କ'ଣ କରୁଛନ୍ତି? ସେ କାହା ସମ୍ପର୍କରେ ରହୁଛନ୍ତି? ସ୍ୱାମୀ ସମ୍ପର୍କ ଚାଲିଗଲା, ପୁତ୍ର ସମ୍ପର୍କକୁ, ନହେଲେ ଭାଇ, ନହେଲେ ଭଉଣୀ। ବେଶୀ ନାରୀମାନଙ୍କର ସମ୍ପର୍କ ଆବଶ୍ୟକ, ତାଙ୍କର ମମତାଟା ରହିଛି ନା, ସ୍ନେହଟା ରହିଛି ନା। କିନ୍ତୁ ତାଙ୍କ କେସରେ ଓଲଟା ହେଲା, କୃଷ୍ଣ ପଳେଇଗଲା ପରେ ତାଙ୍କର ଯେଉଁ ଯେଉଁ ସମ୍ପର୍କ ସବୁ ରହିଥିଲା ଆହୁରି ଶିଥିଳ ହେଇଗଲା, କେବଳ କୃଷ୍ଣ ଚିନ୍ତା ପଡ଼ିଲା। ଇଏ ଥିଲା ଗୋପୀ ପ୍ରେମର ମହିମା। ଜୀବ କେବେ ହେଲେ ପ୍ରିୟତା କାହାକୁ ସେଟା କରିବାଟା ତାର ଭୁଲ, ଘୃଣା କରିବାଟା ବି ଭୁଲ, କାହାକୁ ଅଧିକା ଭଲ ପାଇବାଟା ବି ଭୁଲ। କାହାକୁ ଘୃଣା କରିବାଟା ବି ଭୁଲ, କାରଣ ସିଏ ବି ଗୋଟେ ଆତ୍ମା। ଆଉ କାହାକୁ ଅତ୍ୟନ୍ତ ଭଲ ପାଇବାଟା ବି ଭୁଲ ଆମର। ମୁଁ ଆପଣଙ୍କୁ ଯେଉଁ ଉଦାହରଣ ଦେଉଥିଲି, ଜେଲଖାନା ଭିତରେ ତୁମେ ଯେତେ ଯାହାକୁ ଭଲ ପାଇଲେ ବି ତୁମ ମନେ ରଖିବାକୁ ପଡ଼ିବ, ସେ କିଛି ଦିନ ତାର କିଛି ଦିନ ପାଇଁ ସେ ସେଇଠି ରହିଛି, ତାର କେସ୍ ଫାଇନାଲ୍ ହେଇଗଲା ମାନେ ସେ ପଳେଇଯିବ। ତୁମର ସେଠି ଫ୍ରେଣ୍ଡସିପ୍ କରି ଏଇଟା ବୋକାମିର କାମ, କିନ୍ତୁ ଫ୍ରେଣ୍ଡସିପ୍ ନ କଲେ ତୁମେ ଚଳେଇ ପାରିବନି। ସେଥିପାଇଁ କିଛି ଦିନ ତୁମେ କର, ସେଟା ପରମାନେଣ୍ଟ ନୁହେଁ। ସେଇଭଳିଆ ଆମର ଏଠି କ'ଣ, ଆମେ ଯେଉଁ ସ୍ତ୍ରୀ ପୁତ୍ର କନ୍ୟା ସହିତ ରହିଛେ, ତୁମେ ନ କଲେ ରହିପାରିବନି, କାରଣ ତୁମେ ତ ବାବାଜୀ ଭଗବାନ ଡାଇରେକ୍ଟ ଡାକିପାରିବନି। ରୁହ ତାଙ୍କ ସାଙ୍ଗରେ, କିନ୍ତୁ ମନେ ରଖ ଯେମିତି ତାର କେସ୍ ଫାଇନାଲ୍ ହେଇଗଲା ପରେ କୋର୍ଟରେ ଆଉ ଗୋଟେ କଏଦୀ ଛାଡ଼ିକି ପଳାଉଛି, ସେ ଯେତେ ତାଙ୍କର ବନ୍ଧୁତ୍ୱ ଥିଲେ ବି ତାକୁ ଅଟକେଇ ପାରିବନି। ସେ କହିବ କି ଯଦି କଏଦୀ କହିବ ତୋ କେସ୍ ଫାଇନାଲ୍ ହେଇଗଲା, ସେ କହିବ ନା ଆଜ୍ଞା ମୋ ସାଙ୍ଗ ଅଛି, ମୁଁ ଆଉ 10 ବର୍ଷ ତା ସାଙ୍ଗରେ ରହିବି। କୌଣସି କଏଦୀ ଯଦି କହିବ ଆଜ୍ଞା ମୁଁ ମୋ କେସ୍ ଫାଇନାଲ୍ ହେଇଗଲା, କିନ୍ତୁ ମୁଁ ଆଉ 10 ବର୍ଷ ରହିବି, ତାକୁ ସରକାର ରଖିବ? କେବେ ରଖିବନି। ସିଏ କହିଲେ ରଖିବନି କି ତା ସାଙ୍ଗ କହିଲେ ଆଜ୍ଞା ତାକୁ ରଖୁନାହାନ୍ତି ମୁଁ, କିମ୍ବା ସେ କହିଦିଏ ଯଦି କହିବ ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ତାର କେସ୍ ଫାଇନାଲ୍ ହେଇଗଲା, ସେ ମୋ ବନ୍ଧୁ ଛାଡ଼ି ଦିଅନ୍ତୁ, ତାକୁ କ'ଣ ଗଭର୍ଣ୍ଣମେଣ୍ଟ ଛାଡ଼ିଦେବ? ଆମର ସେଇଭଳିଆ ଅବସ୍ଥା। ତୁମେ ଯାହାକୁ ଭଲ ପାଉଛ ସେ ମରିଗଲା ପରେ ତୁମେ ଭାବନି ତୁମେ ମରିଯିବ ନା, ତୁମେ ମରିପାରିବନି, ତୁମର କର୍ମଫଳ ସରିନି, ଜୀବର ଇଚ୍ଛାରେ ମୃତ୍ୟୁ ନାହିଁ, ଏଇଟା ଗୋଟେ ସବୁବେଳେ ମନେ ରଖିଥିବେ। ଯେଉଁ ଆଟେମ୍ପ୍ଟ ଟୁ ମର୍ଡର କୁହନ୍ତି ବା ଯେଉଁ ଗୋଟେ ସୁସାଇଡ଼ କରୁଛି, ସେ କମିଟ୍ ସୁସାଇଡ଼ କରୁଛି, ନା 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 ନା, ତାର ମରଣ ସେଇଟା ସେଇ ହିସାବରେ ହେବ, ସେଥିପାଇଁ ସେ କରୁଛି। ନହେଲେ ଗାଡ଼ି ଚକା ତଳେ ଦେଖୁଛୁ ଲୋକ ଘୁଷୁରି ଘୁଷୁରି ହେଇକି ସେ ଯାଇ ବଞ୍ଚୁଛନ୍ତି, କିନ୍ତୁ ଲୋକଟା ଯାଉଥିବ ଟିକେ ସାଇକେଲ ବାଜିଯାଉଛି, ପଡ଼ିବ, ତା ମୁଣ୍ଡ ବାଡ଼େଇକି ମରିଯାଉଛି। ମରଣ ତାର କେସ୍ ଫାଇନାଲ୍ ହେଇଗଲା। ତୁମ ସ୍ତ୍ରୀ ହଉ, ପୁତ୍ର କନ୍ୟା ହଉ, ସେ ତାର ଗଲାବେଳେ ତୁମେ ତାଙ୍କ ସହ ଯାଇପାରିବନି। ପ୍ରିୟତା ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଆମେ ଏକୁଟିଆ ରହିପାରିବା ନାହିଁ, ସେଥିପାଇଁ ଗୋଟେ ସମ୍ପର୍କ ସ୍ଥାପନ କରୁଛେ। କିନ୍ତୁ ସବୁବେଳେ ମନେ ରଖିବାକୁ ପଡ଼ିବ ଏ ସମ୍ପର୍କଟା ଆମର ଅସ୍ଥାୟୀ, ଅସ୍ଥାୟୀ। ଯେକୌଣସି ସମୟରେ ଏଇଟା କର୍ମଫଳ ଖଣ୍ଡନ ହେଲା ମାନେ ଏ ସମ୍ପର୍କ ଚାଲିଯିବ। ତାପରେ କ'ଣ କରିବା? ସମ୍ପର୍କଟା ଯେତେବେଳେ ଗୋଟେ ପ୍ରିୟ ସମ୍ପର୍କ ଚାଲିଯିବ, ତାପରେ କ'ଣ କରିବ? ତୁମେ ପୁଣି ଚେଷ୍ଟା କରିବ ଆଉ ଗୋଟେ କାହା ସାଙ୍ଗରେ ପ୍ରିୟତା ରଖିବା ପାଇଁ, ପୁଣି କ'ଣ ହେବ? ସେ ବି ଯିବ। ତେଣୁ ଆମ ଜଣଙ୍କୁ ଭଲ ପାଇବାକୁ ପଡ଼ିବ ଯିଏ ସବୁବେଳେ ରହିବେ, ଯିଏ ସବୁବେଳେ ଏକ୍ସଚେଞ୍ଜ ଆମ ସହିତ କୌଣସି ଯାହା କୁହନ୍ତି ପ୍ରେମର ଆଦାନ ପ୍ରଦାନ କରିପାରିବେ, ଲଭ୍ ଏକ୍ସଚେଞ୍ଜ କରିପାରିବେ, ସେ ଆମ ହୃଦୟ ଭିତରେ ଅଛନ୍ତି। ପିଙ୍ଗଳା ସେ କଥା କହିଲା ନା, ସନ୍ତୁ ସମୀପମ ରମଣମ ରତିପ୍ରଦମ। ମୁଁ କେତେ ପୁରୁଷ କେତେ ଭଲ ପାଇଲି, ତାଙ୍କୁ କେତେ ଭଲ ପାଇବାର ଶୋ ଯାହା କୁହାଯାଏ, ପଇସା ରୋଜଗାର କରିବା ପାଇଁ କେତେ ପରପୁରୁଷ ଆସିଲେ, ମୁଁ ବେଶ୍ୟା ହିସାବରେ ତାଙ୍କୁ କେତେ ପ୍ରକାର ମୋହିକି ତାଙ୍କୁ ଆକର୍ଷଣ କରି ଜୀବନ ଭର ରଖିଲି, ମୋତେ କିଏ ସୁଖ ଦେଇପାରିଲା ନା? ସେମାନେ ମୋ ପାଖରୁ କ'ଣ ସୁଖ ପାଇଲେ? ସେମାନଙ୍କର ହାଙ୍କରିଂ ବା ସେମାନଙ୍କର ଯେଉଁ ସ୍ୱଭାବ ସେ ସେଇ ସ୍ୱଭାବ ରହିଛି। ଆଉ ମୋ ବି ଜୀବନରେ ମୋତେ କ'ଣ ଲାଭ ମିଳିଲା? ପ୍ରତୀକ୍ଷାରେ ତାଙ୍କ ଜୀବନ ବଦଳିଗଲା। ସେଥିପାଇଁ ସେ କହିଲେ ସନ୍ତୁ ସମୀପମ ରମଣମ ରତିପଦମ, ମୋ ହୃଦୟ ଭିତରେ ରମଣମ ରତିପ୍ରଦମ, ମୋତେ ଯିଏ ଆନନ୍ଦ ଦେଇପାରିବ ସେ ହୃଦୟରେ ମୁଁ ତାଙ୍କ ସହିତ ରମଣ କରିବି, କାହିଁ ପରପୁରୁଷତା? ଆଉ ଜାଣିଦେଲେ ସେ ପ୍ରିୟତା କ'ଣ ଏ ଜଗତରେ। ଭଗବାନ ଶ୍ରୀକୃଷ୍ଣଙ୍କର ଦତ୍ତାତ୍ରେୟଙ୍କ କୃପାରୁ ସେ ଜାଣିଦେଲେ ପ୍ରିୟତାଟା, କେହି ଜଗତରେ ପ୍ରିୟତା ନାହାନ୍ତି। ସେ ଗୋପୀ ଏ ଯଶୋଦାଙ୍କ ଦେଇ କାହିଁ ଗଲେ ଏଇଠି ସେ କହୁଛନ୍ତି, ଯଶୋଦା ତଦିଦಂ ନପେକ୍ଷଣୀୟಂ ତଦ୍ଭୁଜಂ ଭ୍ୟାମଙ୍କୀକୃତ୍ୟಂ ଶୀତଳ ସଲିଲେ ଅଶ୍ରୁଲାଲାକ୍ଲୀର୍ଣ୍ଣಂ ମୁଖಂ ମୁହୁମୁହୁ ପ୍ରକ୍ଷାଳಂ ବ୍ରଜପ୍ରିୟସ୍ୟ କୃଷ୍ଣସ୍ୟ କଥାତାସ୍ୟାಂ ଉଚ୍ଚ କଥୟନ୍ତಂ ତଚ୍ଚେତନ ପ୍ରାପ୍ତାର୍ଥମ ଇତି ଭାବ। ଯଶୋଦାଙ୍କ ମୁଖରୁ ସବୁ ଲାଳ ବାହାରୁଛି, କ୍ଲୀର୍ଣ୍ଣମ ମୁଖ ଚକ୍ଷୁରୁ ଅଶ୍ରୁ ଆସୁଛି। ଏମାନେ ଜାଣିଛନ୍ତି ଯଶୋଦାଙ୍କର କେଉଁ ଅବସ୍ଥା ହେଉଥିବ। କେଉଁମାନେ ଅଲଗା ଗୋପୀ ମାତୃଗୋପୀମାନେ ସେମାନେ ସବୁ ଯାଇ ପହଞ୍ଚିଗଲେ, ଶୀତଳ ଜଳରେ ମୁଖକୁ ମାର୍ଜନ କଲେ। ଲୋକ ଯେତେବେଳେ ବହୁତ କାନ୍ଦେ ଦେଖିନାହାନ୍ତି, ତାକୁ ଶୀତଳ ଜଳରେ ମୁଖକୁ ମାର୍ଜନ କଲେ ଏବଂ ଉଚ୍ଚ ସ୍ୱରରେ କୃଷ୍ଣ ବ୍ରଜପ୍ରିୟ କଥା, କୃଷ୍ଣଙ୍କର ବ୍ରଜ ଲୀଳାକୁ କହିବାକୁ ଲାଗିଲେ ଉଚ୍ଚ ସ୍ୱରରେ। କାହିଁ କହିଲେ ନା, ବ୍ରଜପ୍ରିୟ କଥା, ବ୍ରଜପ୍ରିୟ କଥା କହିଲେ ଚେତନାର୍ଥମ। ଯଶୋଦା ଚେତନରେ ନଥିଲେ, ମୃତବତ୍। କୃଷ୍ଣଙ୍କର କଥା ଶୁଣିଲେ କେମିତି କୃଷ୍ଣ ଅଘାସୁରକୁ ମାରିଛନ୍ତି, ପୁତନାକୁ ମାରିଛନ୍ତି, ଏସବୁ ଶକଟାସୁରକୁ ମାରିଛନ୍ତି, ତୃଣାବର୍ତ୍ତକୁ ମାରିଛନ୍ତି, ଏଇଟା ଶୁଣିଲେ ତାଙ୍କର କୃଷ୍ଣ ଯେତେ ଶକ୍ତିବାନ ଏ କଥାଟା ତାଙ୍କର ସ୍ମରଣକୁ ଆସିବ। ଆସିଲେ ସେମାନେ ଆସିଲେ ଯଶୋଦା ପୁଣି ଚେତନା ପ୍ରାପ୍ତ ହେବେ। ଏଥିପାଇଁ ଯାଇକି ସମସ୍ତେ ଯଶୋଦାଙ୍କୁ ଏଇ କଥା କହୁଛନ୍ତି, ଯଶୋଦାଙ୍କ ନିକଟରେ ପହଞ୍ଚନ୍ତି। କିନ୍ତୁ ଗୋପମାନେ କ'ଣ କରୁଛନ୍ତି? ଗୋପୀମାନେ ତ ଆଉ ମାତୃଗୋପୀମାନେ ତ ପ୍ରବେଶ କରିପାରିବେନି କେଉଁଠିକି, କାଳିଆ ହ୍ରଦକୁ। ସେମାନେ ତ ଜଳରେ ସନ୍ତରଣ କରିପାରିବେନି। ଗୋପମାନେ ଚାହୁଁଛନ୍ତି ଆମେ କାଳିଆ ହ୍ରଦ ଭିତରକୁ ପଶିଯିବୁ, ଆମେ କାହିଁକି ପ୍ରାଣ ରଖିବୁ? କୃଷ୍ଣ ପ୍ରାଣ ନିର୍ବିଶତୋ ନନ୍ଦାଦୀନାಂ ବୀକ୍ଷಂ ତಂ ହ୍ରଦಂ ପ୍ରତ୍ୟସୀଦତ୍ ସ ଭଗବାନ ରାମକୃଷ୍ଣାନୁଭାବବିତ୍। ଅନେନ ସର୍ବଦୁର୍ଗାଣି ଜୁୟମଞ୍ଜସ ତରିଷ୍ୟତି ଇତି ଗର୍ଗବଚନାତ୍ ଅସ୍ୟ। ଆଚ୍ଛା, ନନ୍ଦ ଯଶୋଦା ଯେତେବେଳେ ସବୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସରି, ନନ୍ଦ ଆଉ ଗୋପମାନେ କୃଷ୍ଣ ପ୍ରାଣ ନିର୍ବିସଦ୍ୟମ ନନ୍ଦାଦୀନ ବୀକ୍ଷମ ତମ ହ୍ରଦମ ପ୍ରତ୍ୟସେଦ ସ ଭଗବାନ ରାମକୃଷ୍ଣାନୁଭାବିତ, କୃଷ୍ଣ ଅନୁଭାବବିତ, କୃଷ୍ଣଙ୍କର ପ୍ରଭାବକୁ ଜାଣିଥିବା ତାଙ୍କର ବଡ଼ ଭାଇ ରାମ ସେ ନିଷେଧ କଲେ। କାହାକୁ? ନନ୍ଦ ଆଉ ଗୋପମାନଙ୍କୁ, ତୁମେ ପ୍ରବେଶ କରନି, ତୁମେ କ'ଣ କୃଷ୍ଣଙ୍କୁ ଜାଣିନ, କୃଷ୍ଣ କିଏ? ଗର୍ଗାଚାର୍ଯ୍ୟ ଯେତେବେଳେ ନାମକରଣ କରିଥିଲେ ସେତେବେଳେ ଏଇ ଶବ୍ଦଟି କହିଥିଲେ, ଏଇ ଶ୍ଲୋକଟି କହିଥିଲେ, ଅନେନ ସର୍ବଦୁର୍ଗାଣି ଜୟମେବ ତରିଷ୍ୟତି। ନନ୍ଦ, ଏଇ ପୁଅକୁ ବହୁତ ସାବଧାନ ରଖିବ, ବ୍ରଜରେ ଯେତେ ବିପଦ ଆସିବ ଏଇ ବାଳକ ହିଁ ତୁମକୁ ରକ୍ଷା କରିବ। ଯିଏ ରକ୍ଷା କରିବା ଲୋକ ସେ ସମ୍ପୂର୍ଣ୍ଣ ବ୍ରଜକୁ ରକ୍ଷା କରିବେ, ତାକୁ କ'ଣ ତୁମେ ଭାବୁଛ ସେ କାଳିଆ ତାଙ୍କୁ ମାରିଦେବ? ଇଏ ତ ଜାଣନ୍ତି କିଏ, ବଳରାମ ଜାଣନ୍ତି, ଇଏ ନିଷେଧ କରେ। ଆପଣ ମୋତେ ବିଶ୍ୱାସ କରୁନାହାନ୍ତି, କୃଷ୍ଣଙ୍କୁ ବିଶ୍ୱାସ କରୁନାହାନ୍ତି, ଗର୍ଗାଚାର୍ଯ୍ୟଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ? ଗର୍ଗାଚାର୍ଯ୍ୟ କ'ଣ କହିଥିଲେ? ଇଏ ବାଳକ ଆମକୁ ସବୁ ବିପଦ ରକ୍ଷା କରିବ। ବ୍ରାହ୍ମଣ, ତେଜସ୍ୱୀ ବ୍ରାହ୍ମଣ, ସାଧୁ, ଗୁରୁଜନ ଏମାନଙ୍କ ଉପରେ ବିଶ୍ୱାସ ହିଁ ଗୋଟେ ବହୁତ ବଡ଼ ସଫଳତାର ସୂତ୍ର। ବ୍ରଜବାସୀମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ଗର୍ଗାଚାର୍ଯ୍ୟଙ୍କର ବଚନକୁ, ବ୍ରାହ୍ମଣମାନଙ୍କୁ। ବଳରାମ ସେଇଟାକୁ ସୂଚନା ଦେଲେ। ବଳରାମ କହିଲେ, ମୁଁ ଯେତେ କଥା କହିଲେ ବି କେବେ ହେଲେ ସେମାନେ ମାନିବେନି, ସେମାନେ ପ୍ରବେଶ କରିଯିବେ। ମୁଁ ଯଦି କହିବି କୃଷ୍ଣ ସ୍ୱୟଂ ଭଗବାନ ବୋଲି, ତଥାପି ସେ ମାନିବେନି। ସେ ଜାଣନ୍ତି ମୁଁ ଆମର ପୁତ୍ର, ପୁତ୍ର ଭାବ ତାଙ୍କ ହୃଦୟ ସମ୍ପୂର୍ଣ୍ଣ ଆପ୍ଲୁତ ହେଇକି ରହିଛି। ମୁଁ ଯେତେ କହିଲେ ବି, ଯେତେ ଐଶ୍ୱର୍ଯ୍ୟ ସ୍ଫୁରଣ କଲେ ବି ହେବନି। ସେଥିପାଇଁ ସେ ସ୍ମରଣ କରିଦେଲେ, କହିଲେ ଅନେନ ସର୍ବଦୁର୍ଗାଣି ଜୟମେବ ତରିଷ୍ୟତି। ଗର୍ଗାଚାର୍ଯ୍ୟ କହିଥିଲେ ନା, ତୁମମାନଙ୍କୁ ସମଗ୍ର ବ୍ରଜବାସୀମାନଙ୍କୁ ହେ ନନ୍ଦ ଏଇ ବାଳକ ହିଁ ରକ୍ଷା କରିବ। ଯିଏ ରକ୍ଷା କରିବା ଲୋକ ସମ୍ପୂର୍ଣ୍ଣ ବ୍ରଜକୁ, ତାଙ୍କୁ କିଏ ବିପଦ ଦେଇପାରିବ? ତୁମେ କେହି ପ୍ରବେଶ କରନା। କିନ୍ତୁ କୃଷ୍ଣ ବର୍ତ୍ତମାନ ଚିନ୍ତା କରିଦେଲେ, ମୁଁ ଯଦି ଟିକେ ବିଳମ୍ବ କରିବି, କାଳିଆ ମୋତେ ଯେଉଁ ଧରିକି ରଖିଛି, ମୁଁ ନିଶ୍ଚେଷ୍ଟ ହେଇକି ରହିବି, ମୁଁ ଯଦି ବିଳମ୍ବ କରିବି ନିଶ୍ଚିତ ବ୍ରଜବାସୀମାନେ ଆଉ ରାମଙ୍କର କଥା ଶୁଣିବେନି କି ଯଶୋଦା ଗୋପୀମାନଙ୍କର କଥା ଶୁଣିବେନି। ହୁଏତ ଯଶୋଦା ପ୍ରାଣତ୍ୟାଗ କରିଦେବେ କିମ୍ବା ନନ୍ଦ ଗୋପ ଆଦି ସବୁ ପ୍ରବେଶ କରିଯିବେ କାଳିଆ ହ୍ରଦକୁ। ଚିନ୍ତା କରି କୃଷ୍ଣ କାଲି ଶୁଣିବା କୃଷ୍ଣ ବନ୍ଧନରୁ ମୁକ୍ତ ହେଇଗଲେ। ଶରୀରକୁ ଏତେ ବଡ଼ ବର୍ଦ୍ଧିତ କଲେ ତାକୁ ପୀଡ଼ା ହେଲା କାଳିଆକୁ, ସେ ଛାଡ଼ିଦେଲା। ତାପରେ କୃଷ୍ଣ ତାଙ୍କର ମସ୍ତକ ଉପରେ ନୃତ୍ୟ କରିବେ, ସେ ନିଶ୍ଚେଷ୍ଟ ହେଇଯିବେ। ତାପରେ ନାଗପତ୍ନୀ ମାନେ ସ୍ତୁତି କରିବେ। ଭଗବାନ କୃଷ୍ଣ କାଳିଆକୁ କହିବେ ତୁମେ ଏଠୁ ବାହାରିଯାଅ। କାଳିଆ ବି ସ୍ତୁତି କରିବ, କରିକି ହିଁ ବୃନ୍ଦାବନରୁ ସେ ଯିବ ବିଦାୟ ନେଇକି, ଏବଂ କୃଷ୍ଣଙ୍କର ପଦଚିହ୍ନକୁ ନେଇକି ଯିବ, ଖାଲି ଯିବନି। ଭଗବାନ ଶ୍ରୀକୃଷ୍ଣଙ୍କର ପଦଚିହ୍ନକୁ ସେ ନେଇକି ଯିବ। ଏଇ ଯେଉଁଟାକି ମୁନି ଋଷିମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଭଗବାନଙ୍କର ଚରଣ ଚିହ୍ନକୁ ଧାରଣ କରିକି ରହିନାହାନ୍ତି, କିନ୍ତୁ ସେ ସର୍ପ ଜାତି ହେଇକି ବି ଏବେ ବି ଭଗବାନଙ୍କ ଚିହ୍ନ, କଠଉ ଚିହ୍ନ ତାଙ୍କ ଦେଖିବ ନା ସବୁବେଳେ ସର୍ପର ଅଛନ୍ତି ନା, କେଉଁ ସାପରେ? ହଁ, ତା ଗୋଖର କୁହନ୍ତି, ନାଗା ନାହିଁ, ଗୋଖର କୁହନ୍ତି। ସେ ସାଧୁ ଜାତି, ସେ କେବେ ତୁମକୁ କିଛି କରିବେନି, ସେ ଯେଉଁଠି ରହିବେ ତାଙ୍କର ରହିବେ। ଯାହାକୁ ସେମାନେ ତ ସ୍ୱାଭାବିକ କାଳ ହିସାବରେ ଚାଲନ୍ତି, କିନ୍ତୁ ସେମାନେ କିଛି କରନ୍ତିନି। ତାଙ୍କ ମୁଣ୍ଡରେ କେବେ ତାଙ୍କୁ ମାରିବା ଉଚିତ ନାହିଁ, କେବେ ତାଙ୍କୁ ମାରିବେନି। ତାଙ୍କୁ କେବଳ କ୍ଷୀର ଦିଆଯାଏ, ସେ କ୍ଷୀର ପାନ କରି ପଳାଇବେ। ସେ କାଳିଆ ବଂଶଜ, ତାଙ୍କ ମସ୍ତକରେ ଦେଖି ଭଗବାନଙ୍କର ଚରଣ ଚିହ୍ନ। ଆଜି ଏତେ ବଡ଼ ଦୟା ଭଗବାନ କରିଦେଲେ, କାହା କୌଣସି ମୁନି ଋଷି କାହାକୁ ଏମିତି ପ୍ରଭୁ ଦୟା କରନା। ସିଏ ବ୍ରାହ୍ମଣର ପାଦ ଚିହ୍ନ ରଖିଛନ୍ତି, ତାଙ୍କ ପାଦ ଚିହ୍ନକୁ କାଳିଆ ରଖିଲା। ଶ୍ରୀବତ୍ସ ଚିହ୍ନକୁ ସିଏ ରଖିଛନ୍ତି। ଭଗବାନ ସବୁଦିନ ପାଇଁ ତାଙ୍କୁ ତାଙ୍କ ବଂଶଜମାନେ ରହିଗଲେ। କାଳିଆର କେବଳ ଥାନ୍ତା କି? କାଳିଆର ଯଦି ମସ୍ତକ କେବଳ ଭଗବାନ ଦେଇ ଦେଇଥାନ୍ତେ ନା, ଏମିତି ବର ଦେଇଦେଲେ ତୋ ବଂଶରେ ଯେଉଁମାନେ ଆସିବେ ତାଙ୍କ ମସ୍ତକରେ ମୋ ଚିହ୍ନ ରହିବ, ଆଉ ଗରୁଡ଼ କିଛି କରିପାରିବେନି। ଆଉ ସମସ୍ତେ ଜାଣିବେ ଯେ ମୋର କରୁଣା କେତେ, ଦୁଷ୍ଟ ହେଲେ ବି ବିଷଧର ହେଲେ ବି ମୋର କରୁଣା କେତେ। ଭଗବାନଙ୍କ ସମ୍ବନ୍ଧରେ ଆସିଗଲେ କେବଳ ନାଗପତ୍ନୀ ଯୋଗୁଁ କାଳିଆ ଏଇ ଜିନିଷ ପାଇଲା। ଭଗବାନଙ୍କ ସମ୍ବନ୍ଧରେ ଆସିଗଲେ କିଏ କେତେ ଦୁଷ୍ଟ ହଉ ସେ ଶିଷ୍ଟ ହେଇଯିବ। ଭଗବାନଙ୍କର କୃଷ୍ଣଙ୍କର ଏତେ ବଡ଼ ଦୟା ନା, ସେଥିପାଇଁ କରୁଣା ସିନ୍ଧୁ ସିଏ। ଆମେ ଏଇଟା ଗୋଟେ ସୁଯୋଗ ଭକ୍ତଙ୍କୁ, ଯଦି ସେ ଏଇ ଜନ୍ମରେ ନିଜର ସ୍ୱଭାବକୁ ଜାଣି ଭଗବାନଙ୍କୁ ପ୍ରାର୍ଥନା ନ କଲା ତ କିଏ ସହାୟତା କରିବ? ଠିକ୍ ଅଛି, ଆସନ୍ତାକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥ।